ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଫୋକସ୍ରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ, କାରଣ ଏହି ବିହାର ବିଧାନସଭା ନିର୍ବାଚନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆଣିଛି। ସେ ଭାରତୀୟ ରାଜନୀତି ପାଇଁ ହେଉ କିମ୍ବା ବିଜେପି ପାଇଁ ହେଉ କିମ୍ବା ବିରୋଧୀ ଦଳରେ ଥିବା ରାଜନୈତିକ ଦଳଙ୍କ ପାଇଁ ହେଉ, ଯେଉଁଭଳି ଭାବରେ ମହାମେଣ୍ଟ ବିଜୟୀ ଲାଭ କଲା ଏବଂ ବିଜେପିକୁ ବହୁ ପଛରେ ଛାଡ଼ିଦେଲା, ତାହା ଅନେକ ରାଜନେତାଙ୍କ ଦଳଙ୍କ ପାଇଁ କ'ଣ ମେସେଜ ଆସୁଛି ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ୟା ଉପରେ ରହିଛି ଆଜି ବିଗ୍ ଡିବେଟ୍ ଆଟ୍ 8ର ବିତର୍କ। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ ଆସିଥିବା ବଡ଼ ଖବର ଉପରେ। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପଛର କାରଣ କ'ଣ? ହାଇ ପ୍ରୋଫାଇଲ ରାଲି ଓ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର ବିଫଳ ହେଲା କ'ଣ ପାଇଁ? ପରିଚାଳନାଗତ ତ୍ରୁଟି କେଉଁଠି ରହିଗଲା କି? ସବୁଥର ସଫଳ ହେଉଥିବା ଭୋଟ ଚାମ୍ପିୟନ ଅମିତ ଶାହା ଏଥର ଫେଲ୍ କେମିତି ମାରିଲେ? ଏସବୁ ପ୍ରଶ୍ନର ଉତ୍ତର ଆଜି ବସିଥିବା ସଂସଦୀୟ ବୋର୍ଡ ବୈଠକରେ ବିଜେପି ଖୋଜିଛି। ସଭାପତି ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ତମାମ ବରିଷ୍ଠ ନେତା ଏ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଏହାପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମହାଗଠବନ୍ଧନକୁ ଆକଳନ କରିବାରେ ଭୁଲ ହୋଇଗଲା। ସମସ୍ତ ଦଳ ଏକାଠି ମିଶି ଭୋଟ ହାତେଇବାରେ ସଫଳ ହେବେ ବୋଲି କେବେ ବି ଭାରତୀୟ ଜନତା ପାର୍ଟି ଅନୁମାନ କରିପାରିନଥିଲା। ସେହିପରି ନିଜ ବକ୍ତବ୍ୟରେ ସବୁ ନେତା ଶାଳୀନତା ରକ୍ଷା କରିବେ ବୋଲି ଜେଟଲୀ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ସଂରକ୍ଷଣକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପ୍ରତିକ୍ରିୟା ଦଳ ହାରିବା ପଛର କାରଣ ନୁହେଁ ବୋଲି ଜେଟଲୀ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏସବୁ ପ୍ରତିକ୍ରିୟା ଭିତରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି ଯେ ଯେଉଁଭଳି ଢଙ୍ଗରେ ବିହାରରେ ବିଜେପିର ତମାମ ବରିଷ୍ଠ ନେତା କ୍ୟାମ୍ପେନ୍ କରିଥିଲେ, ତାହା ଦଳ ପାଇଁ ସଫଳ ହୋଇପାରିଲା ନାହିଁ। କାରଣ ଗୋଟିଏ ସମୟରେ ଅର୍ଥାତ୍ 2014 ନିର୍ବାଚନ ବେଳେ ମୋଦିଙ୍କ ପାଇଁ କ୍ୟାମ୍ପେନ୍ର ଦାୟିତ୍ୱ ସମ୍ଭାଳିଥିବା କ୍ୟାମ୍ପ ଷ୍ଟାର ମାନେ ବର୍ତ୍ତମାନ ସମୟରେ ନୀତିଶ କୁମାରଙ୍କ କ୍ୟାମ୍ପରେ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ରହିଥିଲା, ସେଇ ଷ୍ଟ୍ରାଟେଜିରେ ମୋଦି ଚିତ୍ ଖାଇଗଲେ କି? ଏମିତି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ବିହାର ରାଜନୀତି ସହିତ ଜାତୀୟ ରାଜନୀତିକୁ ଆଚ୍ଛାଦିତ କରି ରହିଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ମୋଦି ଯେଉଁ ସୁଶାସନର କଥା କହୁଥିଲେ, ବିକାଶର କଥା କହୁଥିଲେ, ଅଚ୍ଛେ ଦିନର କଥା କହୁଥିଲେ, ମୋଦି ହାୱା କଥା କୁହାଯାଉଥିଲା, ତାହା ପ୍ରକୃତରେ ବର୍ତ୍ତମାନ ସମୟରେ ଅଟକି ଯାଇଛି କି? ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ ଅରୁଣ ଜେଟଲୀଙ୍କ ପ୍ରତିକ୍ରିୟା, ଯାହା ସେ କହିଛନ୍ତି ସଂସଦୀୟ ବୋର୍ଡ ବୈଠକ ପରେ।
केंद्र में प्रधानमंत्री जी के नेतृत्व में भारतीय जनता पार्टी और एनडीए ने देश में तीव्र गति पे विकास हो, इसका एक नारा दिया है और उस दिशा में हम लोग काम कर रहे हैं। तो लगता था कि ये गणित इतना सरल नहीं होगा और इसलिए चुनाव में ये तीनों एक दूसरे का अपना टोटल वोट ट्रांसफर नहीं करवा पाएंगे। वो अनुमान और आकलन हमारा गलत था। अक्सर विधानसभा चुनावों में लोकसभा की तुलना में विषय भी अलग होते हैं और कुछ निर्दलीय छोटी पार्टियां भी होती हैं, इसलिए वोट की संख्या कम होती है। महागठबंधन का भी वोट कम हुआ और हमारा भी कम हुआ। हमारे गठबंधन को 38.8 से 34.1 मिला और महागठबंधन को सामूहिक रूप में जो अलग अलग घटकों को 45.3 मिला था, वो 41.9 पे आया, जिससे कि लगता है कि जो अंतर था वो लगभग उतना ही था कि अगर वो सामूहिक रूप से लड़ते तो वो रहता। और इसलिए हमारे मुकाबले में जो गठबंधन था, उनकी वोट ट्रांसफरेबिलिटी बहुत अच्छी रही एक दूसरे को और कम सीटें लड़कर भी उसके घटक दल अपना स्ट्राइक रेट बढ़ा पाए, जो कि कई बार गठबंधन में लाभ हो जाता है। और क्योंकि वोट संख्या में वो हमसे ज्यादा थे, मतलब the size of that coalition arithmetically became more than us.
ତ ବିଜେପି ପାଇଁ ଗଣିତ ଭୁଲ ହୋଇଗଲା। ସବୁବେଳେ ରାଜନୈତିକ ଗଣିତ କଷିବାରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ ଅମିତ ଶାହା। ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ନିଜର ଟିମ୍ ମଧ୍ୟ ଗଠନ କରିଥିଲେ ବିହାର ନିର୍ବାଚନ ପାଇଁ। କିନ୍ତୁ ବିଜେପିର ମଧ୍ୟ ଗଣିତ ଭୁଲ ହୋଇଗଲା। ଏଠି ବିକାଶ ପୁରୁଷ ନୀତିଶ କୁମାରଙ୍କର ଯାଦୁ କାମ କଲା, ଲାଲୁ ପ୍ରସାଦ ଯାଦବଙ୍କର ଯାଦୁ କାମ କରିଥିଲା ଏବଂ ସର୍ବୋପରି କଂଗ୍ରେସ ମଧ୍ୟ ସଫଳତା ବଜାୟ ରଖିବାରେ କୌଣସି ନା କୌଣସି ଜାଗାରେ କଂଗ୍ରେସର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଲା ବିହାରରେ, ଯାହାଫଳରେ ମହାଗଠବନ୍ଧନ ବିପୁଳ ଭାବରେ ସଫଳତା ଲାଭ କରିଛି ବିହାରରେ। ତେବେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ମଧ୍ୟ ରହିଛି। ବିହାର ନିର୍ବାଚନ ଫଳାଫଳର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ନେଇ ଏବେ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଧୀରେ ଧୀରେ ପ୍ରଭାବ ବିସ୍ତାର କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ। ବିହାରର ଇଲେକ୍ସନ ମ୍ୟାନେଜର ଭାବେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲେ ଅମିତ ଶାହା, କିନ୍ତୁ ଏଥିରେ ବିଜେପିର ଶୋଚନୀୟ ପରାଜୟ ପରେ ତାଙ୍କ ଉପରେ ଏହାର କିଛି ପ୍ରଭାବ ରହିବ କି, ଏବେ ତାକୁ ନେଇ ଆଶଙ୍କା ମଧ୍ୟ ଆରମ୍ଭ ହୋଇଛି, ଚର୍ଚ୍ଚା ମଧ୍ୟ ଚାଲିଛି।
ବିହାର ବିପର୍ଯ୍ୟୟକୁ ନେଇ ବିଜେପିରେ ଝଡ଼ ଆରମ୍ଭ ହେଲା। କାରଣ ଖୋଜା, ନେତାଙ୍କୁ ରିପୋର୍ଟ ତଲବ। ବିଜେପିର ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଅମିତ ଶାହା ବିହାର ପାଇଁ ଦାୟିତ୍ୱ ବାଣ୍ଟିଥିବା ନେତାଙ୍କୁ ଡାକି କରିଛନ୍ତି ଆଲୋଚନା। କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଓ ରବିଶଙ୍କର ପ୍ରସାଦ। 45 ଦିନ ଧରି ଏସବୁ ଟପ୍ ଲିଡର ବିହାରରେ କ୍ୟାମ୍ପ କରି ଦଳର ପ୍ରଚାରରେ ମଙ୍ଗ ଧରିଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହଙ୍ଗା ପଡ଼ିବ କି ବିହାର ବିପର୍ଯ୍ୟୟ? ଓଡ଼ିଶା ସହିତ ବିହାର ରାଜନୀତିରେ ସକ୍ରିୟ ଥିବା ତଥା ଡେ ଟୁ ଡେ ପଲିଟିକାଲ ଆଫେୟାର୍ସରେ ମୁଣ୍ଡ ପୁରାଇଥିବା ଏହି ନେତାଙ୍କ ଭାଗ୍ୟକୁ ନେଇ ଏବେ ଚର୍ଚ୍ଚା।
2012ରେ ବିହାରରୁ ରାଜ୍ୟସଭାକୁ ଯାଇଛନ୍ତି ଧର୍ମେନ୍ଦ୍ର। ଆଉ ମୋଦି କ୍ୟାବିନେଟ୍ରେ ପାଇଛନ୍ତି ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୋଦିଙ୍କ କ୍ଲୋଜ୍ ଆସୋସିଏଟ୍ସ ମଧ୍ୟରେ ଅଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ତଥା ନବୀନଙ୍କୁ ଚେକ୍ ଦେବାକୁ ଧର୍ମେନ୍ଦ୍ରଙ୍କୁ ପ୍ରୋଜେକ୍ଟ କରୁଥିଲା କେନ୍ଦ୍ରୀୟ ବିଜେପି। ଏପରିକି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ ଏହି ନେତା।
ସେମାନେ ସ୍ପଷ୍ଟ କରିବା ଦରକାର କେଉଁ ସେକ୍ଟରରେ କେନ୍ଦ୍ରୀୟ ଅବହେଳା ହେଲା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ ତଥ୍ୟକୁ ଲୁଚେଇବା ପାଇଁ ଚାହୁଁଛନ୍ତି, ୟାକୁ ଜନବିତର୍କ କରନ୍ତୁ, ଏ ତଥ୍ୟକୁ ସାମ୍ନାକୁ ଆଣନ୍ତୁ। ଇଏ ତାଙ୍କର କୁମ୍ଭୀର କାନ୍ଦଣା, ଇଏ ଦିନରେ ଲଣ୍ଠନ ଦେଖେଇବା କଥା ମୁଁ ଆଗରୁ ଥରେ କହିଥିଲି। ଇଏ ଏକ ନୂଆ ରାଜନୈତିକ ପଇଁତରାବାଜି।
କେବଳ ଟାର୍ଗେଟରେ ସୀମିତ ନଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅନେକ ସମୟରେ କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ଓଡ଼ିଶା ଗସ୍ତରେ ଆସୁଥିଲେ ଓ ଅନେକ ଯୋଜନାର ଶୁଭାରମ୍ଭରେ ଅଗ୍ରଣୀ ଭୂମିକା ବି ଗ୍ରହଣ କରୁଥିଲେ। ଚର୍ଚ୍ଚା ହୁଏ, ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଜୁଏଲ ଓରାମ ସ୍ଥାନ ପାଇଥିଲେ ବି ସର୍ବଦା ଅଧିକ ଗୁରୁତ୍ୱ ପାଉଥିଲେ ଧର୍ମେନ୍ଦ୍ର।
ରାଜ୍ୟ ବିଜେପିରେ ଦିନକୁ ଦିନ ନିଜ କାଟତି ବଢ଼ାଉଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ନିଜ ଶକ୍ତି ଆଉ ସାମର୍ଥ୍ୟ ବଢ଼ାଉଥିଲେ। ସ୍ୱପ୍ନର ସୌଦାଗର ସାଜି ରାଜ୍ୟବାସୀଙ୍କ ପାଇଁ ପ୍ୟାକେଜର ଲମ୍ବା ତାଲିକା ନେଇ ଆସୁଥିଲେ। ତେବେ ବିହାର ନିର୍ବାଚନରେ ଗଣିତ ଏପଟ ସେପଟ ହେବା ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସ୍ତରରେ ବିଜେଡିକୁ ଟାର୍ଗେଟ କରିଆସୁଥିବା ଧର୍ମେନ୍ଦ୍ର ଏବେ ବ୍ୟାକଫୁଟ୍ରେ। ଭବିଷ୍ୟତରେ ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିବା ତଥା କେନ୍ଦ୍ରୀୟ ବିଜେପି ହିସାବରେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିବାକୁ ଲକ୍ଷ୍ୟ ରଖିଥିବା ଏହି ନେତାଙ୍କ ପାଇଁ ବିହାର ଫଳ ବଡ଼ ଧକ୍କା ଆଣିଛି।
2018 ମସିହାରେ ସରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟସଭା ଟର୍ମ, ଆଉ 2019ରେ ସାଧାରଣ ନିର୍ବାଚନ। ଏଣୁ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ନେତାଙ୍କ ବିଶ୍ୱାସଭାଜନ ହେବାରେ ସଫଳ ହେବେ ଧର୍ମେନ୍ଦ୍ର ନା ବିହାର ଭଳି ବିପର୍ଯ୍ୟୟ ତାଙ୍କ ଭାଗ୍ୟରେ ମଧ୍ୟ ଆସିବ?
ଲୋକସଭାରେ ବିଜେପିକୁ ବିଲ୍ ପାସ୍ କରାଇବା ନେଇ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟସଭାରେ ଦଳ ନାନା ସମସ୍ୟାର ସାମ୍ନା କରୁଛି। ବିଜେଡି ଭଳି ଦଳର ସମର୍ଥନ ମୋଦି ବିଲ୍ ପାସ୍ କରାଇବାକୁ ଆବଶ୍ୟକ କରିବେ। ଆଉ ଏଭଳି କ୍ଷେତ୍ରରେ ନବୀନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେନି ମୋଦି। ତେଣୁ ଧର୍ମେନ୍ଦ୍ରଙ୍କ ଓଡ଼ିଶା ରୋଡମ୍ୟାପ୍ ଓ ଜାତୀୟ ରାଜନୀତିରେ କାଟତି ଉପରେ କ'ଣ ପ୍ରଭାବ ପଡ଼ିବ, ଏବେ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିହାର ନିର୍ବାଚନ ଫଳାଫଳ କ'ଣ ମେସେଜ ଦେଲା ସାରା ସବୁ ରାଜନୈତିକ ଦଳ ପାଇଁ, ସାରା ଦେଶ ପାଇଁ କ'ଣ ମେସେଜ ଆସିଲା, ତା ଉପରେ ବିତର୍କ ବର୍ତ୍ତମାନ ସମୟରେ ଆରମ୍ଭ କରିବା। ଆମ ସହିତ ସାମିଲ ହେଉଛନ୍ତି ଯେଉଁ ଅତିଥିମାନେ, ତାଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବିଜୁ ଜନତା ଦଳର ସାଂସଦ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପିସିସି ମୁଖପାତ୍ର। ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କମ୍ ସେ କମ୍ କଂଗ୍ରେସର ଯେଉଁ ପ୍ରକାର ପ୍ରଦର୍ଶନ ରହିଲା ଅଧିକା ସନ୍ତୋଷଜନକ ଏବଂ ବର୍ତ୍ତମାନ ସମୟରେ ଏହି ମେସେଜ କୋଉ ରାଜନୈତିକ ଦଳ ପାଇଁ ଅଧିକା ଗୁରୁତ୍ୱପୂର୍ଣ୍ଣ, ଜାତୀୟ ରାଜନୈତିକ ଦଳ ନା ଆଞ୍ଚଳିକ ରାଜନୈତିକ ଦଳ?
ଏ ଉଭୟଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ପ୍ରଥମ କଥାଟି ହେଉଛି, କଂଗ୍ରେସର ପ୍ରଦର୍ଶନ ଭଲ ହେଇଛି, ଯାହା ଆପଣ ଉଲ୍ଲେଖ କରିଛନ୍ତି, ମୁଁ ଏକମତ। କଂଗ୍ରେସ ଗତଥର ନିର୍ବାଚନରେ ମାତ୍ର 4ଟି ଆସନ ପାଇଥିଲା, ସେ କ୍ଷେତ୍ରରେ ତା 27, ପ୍ରାୟ 6 ଗୁଣର ଉର୍ଦ୍ଧ୍ୱ ବୃଦ୍ଧି ହେଇଛି। ଏବଂ ତା ସହିତ 2014 ଆମର ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 10ଟି ବିଧାନସଭା କ୍ଷେତ୍ରରେ ଅଧିକ ଭୋଟ ପାଇଥିଲା ତା ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ। ବର୍ତ୍ତମାନ ତାହା 27କୁ ପ୍ରାୟ 2.5 ଗୁଣ ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ କଂଗ୍ରେସର ଫଳାଫଳ ସନ୍ତୋଷଜନକ ରହିଛି। ଏବଂ କଂଗ୍ରେସ ପାଇଁ ପ୍ରଥମ କଥାଟି, କଂଗ୍ରେସ କଥା ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ପାଇଁ ବାର୍ତ୍ତା ହେଲା ଯେ ମାନେ ଏକଲା ଚଲୋରେ ଏ ନୀତିଟା ସାମଗ୍ରିକ ଭାବରେ, ମାନେ ସମଗ୍ର ଭାରତବର୍ଷରେ ଏ ନୀତିଟାକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ମାନେ ସ୍ଥଳ ବିଶେଷରେ ଏ ନୀତିର ସମୀକ୍ଷା କରି କେଉଁଠି ଗଠବନ୍ଧନ କରିବାକୁ ପଡ଼ିବ, କେଉଁଠି ଏକାକୀ ଯିବାକୁ ପଡ଼ିବ। ବିହାର ଭଳି ରାଜ୍ୟରେ, ତାମିଲନାଡ଼ୁ ଭଳି ରାଜ୍ୟରେ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଏକଲା ଚଲୋରେ ନିଷ୍ପତ୍ତି କେବେ ଫଳଦାୟକ ହେବନି।
ଓଡ଼ିଶା ଭଳି ରାଜ୍ୟରେ?
ବିହାର ବିହାର ଅନୁକରଣ କରିବାଟା ବାଞ୍ଛନୀୟ।
ଆପଣ ଯେଉଁ ସବୁ ରାଜ୍ୟମାନଙ୍କର ନାଁ କହିଲେ, ସେଇ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଆସିବ ନାହିଁ କାହିଁକି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ନାଇଁ, ଓଡ଼ିଶା ଆସିବାର ପ୍ରଶ୍ନ ନାହିଁ। ଓଡ଼ିଶାରେ କଂଗ୍ରେସ ହେଉଛି ପ୍ରଧାନ ବିରୋଧୀ ଦଳ, ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ କେବଳ ମାନେ ଦୃଷ୍ଟିରୁ ନୁହେଁ, ଆସନ ସଂଖ୍ୟା, ଭୋଟ ଶତାଂଶ ଏବଂ ସଂଗଠନ ବ୍ୟାପକତା ଦୃଷ୍ଟିରୁ ଓଡ଼ିଶାରେ କଂଗ୍ରେସ ହେଉଛି ସବୁ ମାନେ ପ୍ରଧାନ ବିରୋଧୀ ଦଳ। ଅତଏବ ଏଠି କାହା ସଙ୍ଗେ ଯିବାର ଆବଶ୍ୟକତା ନାହିଁ। କଂଗ୍ରେସ ଏକାକୀ ଆତ୍ମବିଶ୍ୱାସର ସହ ବିଜେଡିକୁ ମୁକାବିଲା କରିବା ପାଇଁ।
ସ୍ଥଳ ବିଶେଷରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ଆପଣ କହିଲେ, 15 ବର୍ଷ ଧରି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିନି, ତେଣୁ ସ୍ଥଳ ବିଶେଷରେ ରାଜନୈତିକ ସମୀକରଣ କିଛି ବଦଳି ପାରେ କି, ଯଦି ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ରାଜ୍ୟ କଂଗ୍ରେସ ଚିନ୍ତା କରେ?
ନାଇଁ, ଆଦୌ। ପ୍ରଥମ କଥାଟି ହେଉଛି ଯେ କଂଗ୍ରେସ ତ ଆଦୌ ସେ ଚିନ୍ତା କରିବ ନାହିଁ, କାରଣ ସେ ଚିନ୍ତା ହିଁ ଦୁର୍ବଳତାର ପ୍ରତୀକ। କଂଗ୍ରେସ ଦୁର୍ବଳ ନୁହେଁ। ଏବଂ ଦ୍ୱିତୀୟ କଥାଟି ହେଉଛି, କେବଳ ଆଲୋଚନା ପରଚଳରେ ମୁଁ କହିବା ପାଇଁ ଚାହେଁ, it is purely academic. ବର୍ତ୍ତମାନ ଯଦି ତିନି ଭାଗରେ ମାନେ ଧ୍ରୁବୀକରଣ ହେଇଯାଇଛି ଓଡ଼ିଶାର ରାଜନୀତି। ଗୋଟିଏ ପଟରେ ରହିଲା ଶାସକ ବିଜେଡ଼ି ଦଳ, ଆର ପଟରେ ରହିଲା ବିରୋଧୀ ଦଳ ଭାବରେ କଂଗ୍ରେସ ଏବଂ ବିଜେପି। ଆଉ ବିଜେପି ଆଉ କଂଗ୍ରେସର ଯେଉଁ ରହିଛି ମତ ପାର୍ଥକ୍ୟ, ଆଦର୍ଶଗତ ମତ ପାର୍ଥକ୍ୟ, ସେଥିରେ ଦୁଇ ଦଳର ମିଳନ ଅସମ୍ଭବ।
ଆରଜେଡି ଜେଡିୟୁ କଥା ମଧ୍ୟ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସମାନ ଢଙ୍ଗରେ ଥିଲା ବିହାର ରାଜନୀତି ପାଇଁ, କାରଣ ଆରଜେଡିର ସବୁ ପ୍ରକାର କୁଶାସନକୁ ବିରୋଧ, କୁଶାସନ ବିରୋଧରେ ଜେଡିୟୁ ସରକାରକୁ ଆସିଥିଲା 2005 ମସିହାରେ। ଯଦି ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଗୋଟିଏ ରାଜ୍ୟରେ ମିଶି ପାରିଲେ, ତାହେଲେ କଂଗ୍ରେସ ପଲିଟିକ୍ସ ବଦଳି ପାରେ କି ରାଜ୍ୟରେ?
ନାଇଁ, ପ୍ରଶ୍ନ ଉଠୁନାହିଁ। ଆପଣ ଆରଜେଡି ଜେଡିୟୁ ସହିତ କଂଗ୍ରେସ ବିଜେପିକୁ ତୁଳନା କରିବା ସମ୍ଭବ ନୁହେଁ ଆଉ ମାନେ ସମୀଚୀନ ନୁହେଁ। କାରଣ ଆରଜେଡି ଆଉ ବିଜେପି, ଏ ଯୋଉ ଜେଡିୟୁ, ଏ ଉଭୟ ନେତା ଗୋଟିଏ ଦଳରେ ତାଙ୍କର ଥିଲା ଜନ୍ମ। ଏବଂ ଦ୍ୱିତୀୟ କଥା ହେଉଛି, ଉଭୟ ଦୀର୍ଘ ଦିନ ଧରି ମଧ୍ୟ ମାନେ ଅଣ କଂଗ୍ରେସ ଦଳ ଭାବରେ, ନେତା ଭାବରେ କାମ କରିଥିଲେ। ଏବଂ ତୃତୀୟ କଥାଟି ହେଉଛି ଯେ ଜୟପ୍ରକାଶଙ୍କ ସାଙ୍ଗରେ ଉଭୟ ସହଯୋଗୀ ରହି ସେମାନେ ମଧ୍ୟ ତାଙ୍କର ମାନେ ତାଙ୍କର କର୍ମଦକ୍ଷତା ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତାର ପରିଚୟ ଦେଇଥିଲେ। ତାପରେ ତାଙ୍କର ବିବାଦ ହେଲା, ଏ ବିଭେଦ ହେଲା। ବିଭେଦ ହେଲା ପରେ ପରସ୍ପର ବିରୁଦ୍ଧରେ ଲଢ଼ିଥିଲେ ମଧ୍ୟ ଉଭୟ ବିଶ୍ୱାସ କରନ୍ତି, ମାନେ ସାଂସ୍କୃତିକ ବିବିଧତାରେ ବିଶ୍ୱାସ କରନ୍ତି, ଉଭୟ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି। ସେଥିପାଇଁ ତାଙ୍କର ଦୁଇ ଜଣଙ୍କର ଯେହେତୁ ହେଲା ମାନେ ପ୍ରଧାନ ଶତ୍ରୁ, କମନ ଏନିମି ଭାବରେ ବିଚାର କରି ଏକାଠି ହେଲେ ତାକୁ ପରାହତ କରିବା ପାଇଁ ଏବଂ ଆଜି ତା ସଫଳ ହେଇଛି।
ଓକେ, ଠିକ ଅଛି। କିନ୍ତୁ କଂଗ୍ରେସ ଏବଂ ବିଜେପି ଭିତରେ ବହୁ ପ୍ରକାର ଫରକ ରହିଛି। ସେ ଆଦର୍ଶଗତ କଥା କୁହାଯାଉ, ନୀତିଗତ କଥା କୁହାଯାଉ, ସବୁ ଦୃଷ୍ଟିକୋଣରୁ ଫରକ ଅଛି। କିନ୍ତୁ ସେ ଗଣେଶ୍ୱର ବେହେରା, ଗୋଟେ ସର୍ଟ କମେଣ୍ଟ, ଆପଣ ଦୁଇ ଜଣଙ୍କର ଶତ୍ରୁ ଏଠି କମନ ଶତ୍ରୁ ନବୀନ ପଟ୍ଟନାୟକ।
ତା ତ ନିଶ୍ଚୟ, କିନ୍ତୁ ବିଟୱିନ୍ the two ଆମେ କଂଗ୍ରେସ ବିଚାରରେ ସବୁଠୁ ଅଧିକ ମାନେ କୁହାଯାଇପାରେ ଯେ ବିଜେପି ସହ କଂଗ୍ରେସ ସମ୍ଭବ ନୁହେଁ, କାରଣ BJP is a greater enemy than BJD in the eyes of Congress.
Okay, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ମେସେଜ ସବୁଠାରୁ ଅଧିକା ଜାତୀୟ ଦଳଙ୍କ ପାଇଁ ଯେ ଯଦି ଚାହିଁବେ ତାହେଲେ ରାଜ୍ୟ ସ୍ତରର ଦଳମାନେ ମିଶି ଜାତୀୟ ଦଳକୁ ଅଟକାଇ ଦେଇପାରିବେ। ଏଇ ପଲିଟିକ୍ସ ଆଗରୁ ଗୋଟିଏ ଦଳ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା। ଆପଣ ୱେଷ୍ଟ ବେଙ୍ଗଲରେ ଦେଖିପାରିବେ, ଆପଣ ଉତ୍ତରପ୍ରଦେଶ କଥା କହିପାରିବା, ଓଡ଼ିଶା ଆମେ ଦେଖି ଆସୁଥିଲେ ଏଇସବୁ ପ୍ରକାର ରାଜନୀତି ଯାହା ଚାଲିଥିଲା, ଜାମ୍ମୁ କାଶ୍ମୀର କଥା ମଧ୍ୟ କହିପାରିବା, ଏଇସବୁ ଯୋଉ ତାମିଲନାଡୁ କଥା ବି ରହିଛି ଏ ଭିତରେ। ଏଭଳି ପ୍ରକାର ପଲିଟିକ୍ସ ବର୍ତ୍ତମାନ ସମୟରେ ଆସିଲା କି, ଯେଉଁଠି ଜାତୀୟ ଦଳକୁ ଆଗ ଗୋଟିଏ ରାଜନୈତିକ ଦଳ ଅଟକାଇବାକୁ ଚାହୁଁଥିଲେ, ଏବେ ବିଭିନ୍ନ ଆଞ୍ଚଳିକ ଦଳ ମିଶି ଅଟକାଇବାକୁ ଚାହୁଁଛନ୍ତି ଏବଂ ସେ ଯୋଜନା, ସେ ମେସେଜ ବିହାରରୁ ଆସିଗଲା କି?
ନିଶ୍ଚିତ ଭାବେ। ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁଭଳି ଭାବରେ ଗତ ଏ ନିର୍ବାଚନ ନୁହେଁ, ଆ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆଞ୍ଚଳିକ ଦଳମାନଙ୍କର ବର୍ତ୍ତମାନ ଯେମିତି ତାଙ୍କର ଉତ୍ଥାନ ହେଉଛି ଏବଂ ବିଭିନ୍ନ ରାଜ୍ୟରେ ସେମାନେ କେଉଁଠି ପାୱାରରେ ଅଛନ୍ତି, କେଉଁଠି ଗୋଟେ ଭଲ ତାଙ୍କର ସଂଗଠନ ରହିଛି, ଏଇସବୁ ପ୍ରକାରର ସ୍ଥିତିରେ ସେମାନେ ଯେଉଁ ଅଛନ୍ତି ବର୍ତ୍ତମାନ, ଏଥିରେ ନିଶ୍ଚିତ ଜାତୀୟ ଦଳମାନଙ୍କୁ ଏଇଟା ଗୋଟିଏ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ।
ଜାତୀୟ ଦଳ ସତ୍ତା ଧୀରେ ଧୀରେ ରାଜ୍ୟ ସ୍ତରରେ ସେମାନେ କାହିଁକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ଯେଉଁଠି ମୋଦି ହାୱା କିଛି ଦିନ ପୂର୍ବରୁ କାମ କରୁଥିଲା, ବିହାରରେ ଯେଉଁଠି ଲୋକସଭା ନିର୍ବାଚନରେ ବହୁ ସଫଳତା ପାଉଥିଲେ?
କହିଦଉଛି କାହିଁକି ଆସ୍ଥା ଭଜନ ହଉନାହାନ୍ତି, ମୁଁ କହିଦେଉଛି। କାରଣ ଜାତୀୟ ଦଳ ଯେଉଁଗୁଡ଼ିକ, ସେମାନେ ରିଜିଓନାଲ ଆଙ୍ଗେଲରୁ ଜିନିଷକୁ କେବେ ଚିନ୍ତା କରୁନାହାନ୍ତି। ସବୁବେଳେ ଗୋଟିଏ ରିଜିଓନାଲ ଆସ୍ପିରେସନ୍ ଥାଏ ଲୋକମାନଙ୍କର। ଗୋଟେ ଅଞ୍ଚଳର ଯେଉଁ ଲୋକ, ଯିଏ ଭୋଟର ରହିଲେ, ସିଏ ଚାହାନ୍ତି ତାଙ୍କ କଥା ଯେମିତି ଠିକ୍ ଭାବରେ ହେଇପାରିବ, ଠିକ୍ ଭାବରେ ଧ୍ୟାନ ଦିଆଯିବ। ଯେଉଁଟାକି ଗୋଟିଏ ଜାତୀୟ ଦଳ କ'ଣ କରୁଛି ନା, ସବୁ ଡିସିସନ୍ ଗୁଡ଼ାକ ତାଙ୍କର ସେଣ୍ଟ୍ରାଲାଇଜଡ ହେଇଯାଉଛି। ତାପରେ ଆପଣ ଦେଖନ୍ତୁ, ଏଇ ବିଜେପି ମଧ୍ୟ କଥା କୁହନ୍ତୁ, ଯେତେବେଳେ ଆପଣ ଭାବନ୍ତୁ, ଯେତେବେଳେ ବିଜେପି ପାୱାରକୁ ଆସିନଥିଲା, ସେତେବେଳେ ବିଜେପିର କିଏ ସବୁ ଥିଲେ, ଯେଉଁମାନେ ମୁହଁ ସବୁ କିଏ ଥିଲେ ନା ଆପଣଙ୍କର ବିଭିନ୍ନ ଯେଉଁମାନେ ଚିଫ୍ ମିନିଷ୍ଟର ଥିଲେ ବିଜେପିର, ସେମାନେ ରମଣ ସିଂଙ୍କ କଥା କୁହନ୍ତୁ, ସେମାନେ ସେ ମୋଦି ଯେତେବେଳେ ଗୁଜରାଟରେ ଥିଲେ ତାଙ୍କ କଥା କୁହନ୍ତୁ, ବିଜୟରାଜ ସିନ୍ଧିଆ ଯେଉଁ ଥିଲେ ରାଜସ୍ଥାନ କଥା କୁହନ୍ତୁ, କିମ୍ବା ଆପଣ ଯେଉଁ ଶିବରାଜ ଚୌହାନ ଥିଲେ ମଧ୍ୟପ୍ରଦେଶ କଥା କୁହନ୍ତୁ, ସେମାନେ ଥିଲେ ବିଜେପିର ମୁହଁ। କିନ୍ତୁ ଆଜିକା ଦିନରେ ସେମାନେ କୋଉଠି? ଆଜି ଆପଣ କୋଉଠି ସେଇମାନଙ୍କୁ କୋଉଠି କଥା ଦେଖୁଛନ୍ତି କି? ରମନ ସିଂଙ୍କୁ ଦେଖୁଛନ୍ତି କି? ଶିବରାଜ ଚୌହାନକୁ ଦେଖୁଛନ୍ତି କି? ସେ ବିଜୟରାଜ ସିନ୍ଧିଆକୁ ଦେଖୁଛନ୍ତି କି? କାହିଁକି ନା ସବୁ ଯେତେବେଳେ ପାୱାରକୁ ଆସିଲେ ସେତେବେଳେ ସବୁ ସେଣ୍ଟ୍ରାଲାଇଜଡ ହେଇଗଲା। ତେଣୁ ଏ ଯେଉଁ ଜିନିଷ ଯେ ଖାଲି ମୋଦି, ଖାଲି କି ସୋନିଆ ଗାନ୍ଧୀ, ଖାଲି ରାହୁଲ ଗାନ୍ଧୀ, ଏଇ ଯେଉଁ ପ୍ରକାରର ଯେଉଁ ତାଙ୍କର ଯେଉଁ ଜାତୀୟ ଦଳ ଗୁଡ଼ିକର ଯେଉଁ ତାଙ୍କର ଢଙ୍ଗ, ତାଙ୍କ କାର୍ଯ୍ୟଶୈଳୀ, ସେଇ କାର୍ଯ୍ୟଶୈଳୀ ସେଇଟା ସେଇଥିପାଇଁ ସେମାନେ ରିଜେକ୍ଟ ହେଉଛନ୍ତି state level.
Overdose of brand Modi, ବର୍ତ୍ତମାନ ସମୟରେ ବ୍ରାଣ୍ଡ ମୋଦି ଓଭରଡୋଜ ହେଇଗଲା, ଲୋକ ଆଉ ଗ୍ରହଣ କରିବା ମୁଡରେ ନଥିଲେ, ଦେଢ଼ ବର୍ଷ ହେଇଗଲା, ବହୁତ ହେଇଗଲା।
ତେଣୁ ଏଇ ଯେଉଁ ଜିନିଷ ହେଉଛି, ସବୁ ଜିନିଷ ଗୋଟେ କେନ୍ଦ୍ରୀଭୂତ ହେଇଯାଉଛି, ସବୁ ଡିସିସନ ସେଠୁ ଇମ୍ପୋଜ କରାଯାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ବିହାରରେ ଯେଉଁ ଆପଣଙ୍କ ଯେଉଁ 10ଟି କାରଣ କାଲି ମଧ୍ୟ ଆପଣ ଦେଖାଉଥିଲେ, ତା ଦେହରେ ଗୋଟିଏ କାରଣ ଥିଲା ଯେ ଲୋକାଲ ଲିଡରସିପ୍ କିଏ କି ଲୋକ ତାକୁ ଜାଣିନାହାନ୍ତି, କିଏ ତା ଚିଫ ମିନିଷ୍ଟର ହେବାକୁ ଯାଉଛି କି କିଏ ଲିଡର କିଏ ଅଛନ୍ତି, ଲୋକାଲ ଫେସ୍ କିଏ,
ସ୍ଥାନୀୟ ତାଙ୍କ
ସେଇ ଜିନିଷ ଏକ୍ଜାକ୍ଟଲି। ଯଦି ସେଇ ଜିନିଷ ହେବ, ଯଦି ଆପଣ ଏଠି ଗୋଟିଏ ରିଜନାଲ ପାର୍ଟି ଯିଏକି ତାଙ୍କର ଗୋଟିଏ ମୁଖ୍ୟ, ତାଙ୍କର ଯିଏକି ପପୁଲାର ଫେସ୍, ତାଙ୍କକୁ ଆପଣ ଯେତେବେଳେ ଚ୍ୟାଲେଞ୍ଜ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ ପର୍ସନାଲିଟି କ୍ରିଏଟ୍ କରିବାକୁ ପଡ଼ିବ। କିନ୍ତୁ ସେ ପର୍ସନାଲିଟି ମଧ୍ୟ କେନ୍ଦ୍ରୀୟ ଦଳ ଗୁଡ଼ିକ, ଯେଉଁ ଜାତୀୟ ଦଳ ଗୁଡ଼ିକ କ୍ରିଏଟ୍ କରିପାରୁନାହାନ୍ତି, ଯାହା ଫଳରେ ଏଇଭଳି ସ୍ଥିତି ହେଉଛି ଯୋଉଥିରେ ସେମାନେ ଯୋଉ ଯେତେବେଳେ ନିର୍ବାଚନ ଆସୁଛି ସେମାନେ ଏଇଭଳି ଚ୍ୟାଲେଞ୍ଜର।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆସିବି ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ପ୍ରତ୍ୟେକଟି ଅଙ୍କ ଭୁଲ ହେଇଗଲା, ଏହା ଆଜି ସଂସଦୀୟ ବୋର୍ଡ ବୈଠକ ପରେ ଅର୍ଥମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆକଳନ କରାଯାଇ ପାରିନଥିଲା। ନା ଏଇଟା ଗୋଟେ ଜେନେରାଲ ଓପିନିଅନ ହିସାବରେ କୁହାଯାଇ ପାରିବ, ଯେମିତି କୌଣସି ନା କୌଣସି ଜାଗାରେ ଦୋଷ ସିଧାସଳଖ ଅମିତ ଶାହାଙ୍କ ଉପରକୁ ଆସିବନି, ଦୋଷ ସିଧାସଳଖ ନରେନ୍ଦ୍ର ମୋଦିଙ୍କ ଉପରକୁ ଆସିବନି, ତେଣୁ ଗୋଟେ ଗଣିତରେ ଭୁଲ ହେଇଗଲା, ଗୋଟେ କାଲକୁଲେସନରେ ଭୁଲ ହେଇଗଲା, ଏଭଳି ଗୋଟିଏ ମତ ଆସିବା ସ୍ୱାଭାବିକ କଥା କୁହାଯାଇ ପାରିବ।
ଦେଖନ୍ତୁ, ଏଇଟା ଗଣିତରେ ଆମର ଭୁଲ ହେଇଗଲା, ଏ କଥା ମଧ୍ୟ ସତ୍ୟ। ସେଠି ଆମେ ବିହାରରେ ଯେଉଁ ନିର୍ବାଚନ ହେଲା, ଆମେ 2010ରେ ମଧ୍ୟ ସେଠି 16.49% ଆମେ ଭୋଟ ପାଇଥିଲୁ ସେଠି। କିନ୍ତୁ ଏଠି 2015ରେ ମଧ୍ୟ ଆମେ 25%ରୁ ଅଧିକା ଭୋଟ ପାଇଛୁ। ତ ଭୋଟ ରେସିଓରେ ଆମେ ଆଗରେ ଅଛୁ। କିନ୍ତୁ ସେଠି ଗୋଟେ କଥା ହେଲା, ସେଠି ଜେଡିୟୁ ନୀତିଶ କୁମାର ଏବଂ ଆରଜେଡି ଲାଲୁ ଯାଦବ ଏବଂ କଂଗ୍ରେସ, ଏ ତିନୋଟି ଦଳ ଯେଉଁଟା ମୁଖ୍ୟ ଦଳ ଅତୀତରେ ସରକାର କରିଛନ୍ତି ଏବଂ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ଇଏ ଉଭୟ ମୋଦିଙ୍କୁ ରୋକିବା ପାଇଁ, ବିଜେପିକୁ ରୋକିବା ପାଇଁ ଇଏ ତିନିହେ ଜହର ପିଇଛନ୍ତି ସେଠି।
ନାଇଁ, ଏଇଟା ତ ପ୍ରଥମ ଦିନରୁ ଜଣାଥିଲା, ଏଥିରେ କୌଣସି ନୂଆ କଥା ନଥିଲା ଆପଣଙ୍କ ପାଇଁ ଠିକ ଇଲେକ୍ସନ ପୂର୍ବରୁ।
ନାଇଁ, ଏଇଟା ସେଠି ହେଇଛି, କିନ୍ତୁ କଥା ହେଉଛି ଭୋଟ ରେସିଓରେ ଆମେ ବିଜେପି ଚାହୁଁଥିଲା ସେଠି ଯେଉଁ ସୋସିଆଲ ବ୍ୟାରିୟର ଅଛି, ସେଠି ଯେଉଁ ଜାତି ଭିତ୍ତିକ ରାଜନୀତି ଅଛି ତାକୁ ଭାଙ୍ଗିକିରି ବିକାଶକୁ ସେଠି ବିକାଶର ମୁଦା ନେଇକିରି ବିହାରରେ ଏ କଥା ରଖିବା ପାଇଁ
ଚାହୁଁଥିଲା। କିନ୍ତୁ ସ୍ପଷ୍ଟ ଭାବରେ ଏହା କୁହାଯିବ କି ଶ୍ରୀଯୁକ୍ତ ମଲ୍ଲିକ ଯେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସେ ସେତେବେଳେ ଶୀର୍ଷସ୍ତରୀୟ ନେତୃତ୍ୱ ଯାହାଙ୍କର ଫେସ୍ ପପୁଲାର ଅଛି ତାଙ୍କ ଉପରକୁ କେମିତି ଅସୁବିଧା ନ ହେବ, କାରଣ ଆଗାମୀ ଦିନରେ ମଧ୍ୟ ତିନୋଟି ପ୍ରମୁଖ ଷ୍ଟେଟ୍ରେ ନିର୍ବାଚନ ଅଛି, ସେଥିପାଇଁ ଗୋଟେ କାରଣ ଖୋଜାଯାଏ ଏବଂ କାରଣ ଗୋଟେ ଜେନେରାଲ କାରଣ ଦେଇ ଦିଆଯାଏ। କାରଣ ଯେତେବେଳେ ଅମିତ ଶାହ ଯେତେବେଳେ ଆପଣ ସଫଳତା ପାଇଥିଲେ ଉତ୍ତରପ୍ରଦେଶରେ 80 ଆସନରୁ 73 ଆସନ ଜିତାଇ ଆଣିଥିଲେ ଲୋକସଭା ନିର୍ବାଚନରେ, ତାଙ୍କୁ କ୍ରେଡିଟ୍ ଦିଆଯାଉଥିଲା ଏବଂ ତାଙ୍କ ଗଣିତକୁ ଆପଣମାନେ କହୁଥିଲେ ଯେ ବେଶ ଭଲ ଗଣିତ କଷନ୍ତି ଅମିତ ଶାହ, କିନ୍ତୁ ସେଇ ଗଣିତ କେମିତି ଭୁଲ ଆପଣଙ୍କର ପ୍ରମାଣିତ ହୋଇଯାଉଛି ବିହାର ନିର୍ବାଚନରେ। କୌଣସି ନା କୌଣସି ଜାଗାରେ ଏମାନଙ୍କ ଉପରୁ ଯେମିତି ଦୋଷ ନଯିବ ସେଥିପାଇଁ ଗୋଟେ ଜେନେରାଲ କାରଣ ଆପଣମାନେ ସାମ୍ନାକୁ ନେଇ ଆସନ୍ତି।
ଓହୋ, ଯେଉଁମାନେ ଦାୟିତ୍ୱରେ ରହିଲେ, ଯେଉଁମାନେ ଦାୟିତ୍ୱ ରହିଲେ ନିଶ୍ଚିତ ଭାବରେ ଆକ୍ଷେପ ଆସିବ, ପ୍ରତି ଆକ୍ଷେପ ଆସିବ, ସେ ଅଲଗା କଥା। କିନ୍ତୁ ଏଇଟା ଏଠି ଅଙ୍କ ବି କହିଦେଉଛି, ଏଠି ଯେଉଁ ବାସ୍ତବ କଥାଟା ବିହାରର ଯେଉଁ ରାଜନୀତି ହେଲା, ବିହାରରେ ଯେଉଁଭଳି ଭାବରେ ନିର୍ବାଚନ ହେଲା ଏବଂ ବିହାରରେ ରେଜଲ୍ଟଟା ଯେଉଁଭଳି ଭାବରେ ହେଲା, ଏଠି ମଧ୍ୟ ଯେଉଁମାନେ ଏଠି ଯିଏ 115 ML JDU Nitish Kumar 115 ML ତାଙ୍କର ଥିଲା, ସେ 101 ନେଲେ ଏବଂ ଇଏ ତାଙ୍କ ଭିତରେ ଯେଉଁ ଗଠବନ୍ଧନ ହେଲା, ଏ ଗଠବନ୍ଧନରେ ଯେଉଁଭଳି ଭାବରେ ଆମେ ସୋସିଆଲ ବ୍ୟାରିୟର ସେଟା ଆଜି ଇଟ୍ ରହିଲା, ଆମେ ବିକାଶକୁ ନେଇକରି ଲୋକଙ୍କ ପାଖରେ ଯେଉଁ ପହଞ୍ଚେଇବା, ଲୋକ ସେଠି ସୋସିଆଲ ବ୍ୟାରିୟର ଭାଙ୍ଗିବା ପାଇଁ ଆମେ ସକ୍ଷମ ହେଇପାରିନୁ।
ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, ଆପଣମାନେ ମଧ୍ୟ ଢେର ଅଧିକା ରାଲି କରିଛନ୍ତି, ନରେନ୍ଦ୍ର ମୋଦି ଯାଇଛନ୍ତି।
ଏଠି ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ବିହାର ପ୍ରଦେଶରେ ଏ ସବୁଠୁ ଆଗରେ ଅଛି।
ଭୋଟ ରେସିଓରେ ସବୁଠୁ ଆଗରେ ଅଛି। କିନ୍ତୁ ଆମେ ଗଣିତରେ ଯେଉଁ ଭୁଲ ହେଲା, ସେ ଗଣିତ ପାଇଁ ଆମେ ଆଜି ସରକାରରେ ଆସିପାରିଲୁନି ବା ଆମେ ସେଠି ଯେଉଁ ସଂଖ୍ୟା ଆବଶ୍ୟକତା ଥିଲା, ସେ ସଂଖ୍ୟାକୁ ଆମେ ପହଞ୍ଚି
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଭୂମିକା ଆଜି ଏଥିପାଇଁ ଏ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଦୃଷ୍ଟିକୋଣରୁ, ଜାତୀୟ ସ୍ତରର ରାଜନୀତି ଏବଂ ରାଜ୍ୟସଭାର ସାଂସଦ ହିସାବରେ ଏଇ ଗଣିତ କେତେ ଦୂର ପ୍ରଭାବିତ କରିବ ରାଜ୍ୟ ରାଜନୀତିକୁ ଏବଂ ରାଜ୍ୟସଭା ଗଣିତକୁ?
ନାଇଁ, ଦେଖନ୍ତୁ, ବିହାର ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ଭାରତବର୍ଷର ସାମ୍ପ୍ରତିକ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ତା ଭିତରେ ଇଏ ହେଉଛି ଗୋଟେ ୟାର ବୈଶିଷ୍ଟ୍ୟ ରହିଛି। ଆପଣମାନେ ଯେଉଁ କଥା କହୁଥିଲେ ଯେ ଭାରତବର୍ଷରେ ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ମୋଦି ଏବଂ ବିଜେପି ସେ ଭାରତବର୍ଷ ଜନସାଧାରଣଙ୍କ ଆଗରେ ନିଜକୁ ଏଭଳି ଏକ ଦଳ ହିସାବରେ ଉପସ୍ଥାପିତ କରିଥିଲେ, ଯେଉଁ ଦଳ ଆରଏସ୍ଏସ୍ ଦ୍ୱାରା ପରିଚାଳିତ ନୁହେଁ, ବୁଝିଲେ, ଧର୍ମାନ୍ଧତା ଦ୍ୱାରା ପରିଚାଳିତ ନୁହେଁ ବା ଯେଉଁ ସମାଜକୁ ଧର୍ମ ଧର୍ମ ଭିତରେ ବିଭେଦ କରିବାର ଦଳ ନୁହେଁ। ମୋଦି ଯେ ଗୁଜରାଟରେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେଇଟାକୁ ମାନେ ଘୋଡ଼େଇବା ପାଇଁ ବିଜେପି ନିଜକୁ ଏକ ବିକାଶର ଦଳ ହିସାବରେ, ଭାରତବର୍ଷର ବିକାଶର କଥା କହିକି ସେ ଛିଡ଼ା ହେଇ ନିର୍ବାଚନ ଲଢ଼ିଥିଲେ।
ଆଜିର ଦିନରେ ମେସେଜ କ'ଣ ଆସିଲା?
ନା, ଲୋକ ଆଜି ହେଲା ଯେତେବେଳେ ଏଇ ଦେଢ଼ ବର୍ଷ ଭିତରେ ଗୋଟିଏ ପ୍ରମାଣିତ ହେଇଗଲା ଯେ ମୋଦି ଯେଉଁ ବିକାଶର କଥା କହୁଥିଲେ, ବିକାଶ ଅପେକ୍ଷା ସିଏ ଭାରତବର୍ଷରେ ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ଆରଏସ୍ଏସ୍ କହି ଆସିଛି ବା ଆଜି ଚେଷ୍ଟା କରୁଛି, ବିଜେପି ସେଇ କଥାଟାକୁ କରିବା ପାଇଁ ଆଜି ଏଇ ଭାରତବର୍ଷରେ ଉଦ୍ୟମ କରୁଛି।
କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କଲେ, କିନ୍ତୁ ମହାଗଠବନ୍ଧନର ଏଇ ଯୋଉ ଗଣିତ ଭିତରେ ବିଜେପି ଆଜି ପଛରେ ରହିଗଲା।
ଶୁଣନ୍ତୁ, ସେଇଟା ମୋର କଥା ହେଉଛି, ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନର ମୁଁ ଖାଲି କହୁଛି, ଯେଉଁ ମୁଦ୍ଦା ଗୁଡ଼ିକ, ମୁଦ୍ଦା ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଲା, ଭାରତବର୍ଷ ଧର୍ମ ନିରପେକ୍ଷ ହେଇକି ରହିବ କି ନାହିଁ, ଭାରତବର୍ଷରେ ସହନଶୀଳତା ଯେଉଁ ନୀତି ସବୁ ଧର୍ମ ସବୁ ଜାତି ଭିତରେ, ସେଟା ଆମେ ବଜାୟ ରଖିପାରିବା କି ନାହିଁ, ବୁଝିଲେ, ଭାରତବର୍ଷରେ ଯିଏ ସ୍ୱାଧୀନ ମତବ୍ୟକ୍ତ କରୁଛି, ତାକୁ ସେ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରରୁ ଆମେ ବଞ୍ଚିତ କରିବା କିମ୍ବା ଆମେ ତାକୁ ହତ୍ୟା କରିବା, ଇଏ ଯେଉଁ ପ୍ରଶ୍ନ ସବୁ ଚାଲି ଆସିଲା, କିଏ କେଉଁ ଖାଦ୍ୟ ଖାଇବ, ତାକୁ ଯଦି ଆମେ ରାଷ୍ଟ୍ର ନିୟନ୍ତ୍ରଣ କରିବା, ଗୋଟେ ଦଳ ନିୟନ୍ତ୍ରଣ କରିବ।
ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ। ଆପଣଙ୍କୁ କାହିଁକି ଲାଗୁଛି ଗୋଟେ ଦଳ ଏହା ନିୟନ୍ତ୍ରଣ କରୁଛି? ଏଇଟା ଗୋଟେ ଚିନ୍ତାଧାରା ଆପଣମାନଙ୍କ ଦଳର ହେଇପାରେ କିମ୍ବା ବିରୋଧୀ ଦଳଙ୍କର ହୋଇପାରେ ଯେ ଏନଡିଏ ସରକାର ଏକଥା ଚିନ୍ତା କରୁଛନ୍ତି କିମ୍ବା ମୋଦି ସରକାର ଏକଥା ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଭାରତବର୍ଷରେ ଏଇ ଯେଉଁ କେତେ ମାସ ଭିତରେ ଆପଣ ଦେଖିଲେ, ଯେଉଁଭଳି ଭାବରେ ଯିଏ ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଅଧିକାର କଥା କହିଲା, ଧର୍ମ ନିରପେକ୍ଷ କଥା କହିଲା, ତାକୁ କହିଦେଲେ ସେ ପାକିସ୍ତାନକୁ ଯାଉ, ବୁଝିଲେ, ଭାରତବର୍ଷର ତାର ସ୍ଥାନ ନାହିଁ। ଆପଣ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଆପଣ କୁହାଗଲା it is hub of the anti national elements. ଇଏ ପୃଥିବୀର କୌଣସି ଲୋକ ଏବଂ ଏଭଳି ଯେଉଁ ପ୍ରଶ୍ନ ଯେଉଁ ସବୁ ଏମାନେ କଲେ, ଯେଉଁଭଳି ଗୋରୁ ମାଂସ କିଏ ଖାଇଗଲା ତାକୁ ହତ୍ୟା କରାଗଲା, କିଏ ସ୍ୱାଧୀନ ଭାବରେ ମତବ୍ୟକ୍ତ କଲା, ସମାଜରେ ଯେଉଁ ଅଛି ବୈଷମ୍ୟ ଅଛି, ସମାଜରେ ଯେଉଁ ଜାତିଭେଦ ଅଛି, ଧର୍ମାନ୍ଧତା ଅଛି, ତାକୁ ଦୂର କରିବା ପାଇଁ ଯେଉଁ ବୁଦ୍ଧିଜୀବୀ ମାନେ ଲଢ଼େଇ କରୁଛନ୍ତି, ତାଙ୍କୁ ହତ୍ୟା କରିଦିଆଗଲା।
ଠିକ ଅଛି, ଏଇଟା ଗୋଟେ କାରଣ ରହିପାରେ। ବୈଷ୍ଣବ ପରିଡ଼ା, ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଠିକ ଅଛି, ଆପଣଙ୍କର ଏଇ ଯୋଉ ଲମ୍ବା କାରଣ ଭିତରେ ବିଜୁ ଜନତା ଦଳ ଉପରକୁ ଏହାର ଇମ୍ପାକ୍ଟ ଆସିଯାଉଛି?
ନା, ଏଇଠି ନାଇଁ, ବିଜୁ ଜନତା ଦଳ
ବିଜୁ ଜନତା ଦଳ ଉପରେ ଏବଂ ଓଡ଼ିଶା ସ୍ପେସିଫିକ ଯଦି ପ୍ରଭାବ କଥା ଆମେ ଆଲୋଚନା କରିବା, ଗୋଟିଏ ବଡ ଧରଣର ପ୍ରଭାବ ଏହା ଭିତରେ ସାମ୍ନାକୁ ଆସିବ?
ବଡ଼ ଧରଣରେ ଶୁଣନ୍ତୁ, ଗୋଟେ କଥା ମୁଁ ସେଇ ଆଡ଼କୁ ଯାଉଛି ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, ଅରୁଣ ଜେଟଲୀ କହିଲେ ଆମେ ଅଧିକ ଭୋଟ, ଆମର କିଛି ଭୋଟ କମି ଯାଇଛି ଆଉ ମହାମେଣ୍ଟରେ ମଧ୍ୟ କିଛି କମିଛି, ଏ କଥା କହିଲେ ତ। ବର୍ତ୍ତମାନ ବିଜେପି ସେଠି ହେଉଛି ତୃତୀୟ ଦଳ, ଆରଜେଡି ଠୁ ସେ କମ ଭୋଟ କଣ ସିଟ୍ ପାଇଛନ୍ତି।
ସିଟ୍ ପାଇଛନ୍ତି। ଜେଡିୟୁ ଠାରୁ କମ।
ଜେଡିୟୁ କମ ପାଇଛନ୍ତି।
କିନ୍ତୁ ଭୋଟ ପରସେଣ୍ଟେଜରେ ଆଜି
ଭୋଟ ପରସେଣ୍ଟେଜ ଯୋଉ ସେମାନେ ଯୋଉ ଉଦ୍ୟମ କଲେ ଯେ ଇଏ ଜାତି କଥା ଜାତି କଥା କହୁଛନ୍ତି କିଏ, ବିଜେପି ବାଲା, ସେମାନେ ବିହାରକୁ ଗୋଟେ ଧର୍ମକୁ ଭିତ୍ତି କରିକି ସମସ୍ତ ଭୋଟ ଭାଗ କରିବାକୁ ଚେଷ୍ଟା କରିଥିଲେ।
ବିହାରରେ ଆଜି ବି ବୈଷ୍ଣବ ପରିଡ଼ା, ଆପଣ ବି ଜାଣିଛନ୍ତି ଯେ ଜାତିଭିତ୍ତିକ ନିର୍ବାଚନ ହୁଏ ଏବଂ ଜାତିଭିତ୍ତିକ ଭୋଟରେ କେଉଁଭଳି ଭାବରେ କେଉଁଭଳି ଭାବରେ ସେଠି ଭୋଟ ହୁଏ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ସେଠି ବି ଧର୍ମ, ବିଜେପି ସେଠି ଚେଷ୍ଟା କରୁଥିଲା। ନା, ତିନୋଟି ଜିନିଷ।
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ମୁଁ ଏତେ ବି କାରଣ ଭିତରକୁ ଯିବିନି, କାରଣ ଏଇ କାରଣ ବାବଦରେ ଗୋଟେ ଦିନ ଆମେ ପୁରା ଆଲୋଚନା କରିଛୁ।
ନାଇଁ, ମୁଁ ଆପଣଙ୍କୁ କହୁଛି। ନାଇଁ,
ମୁଁ ଆଜି ମେସେଜ ବାବଦରେ ଆଲୋଚନା କରୁଛି। ଏ ମେସେଜ ବିଜୁ ଜନତା ଦଳ ପାଇଁ କଣ ଶିକ୍ଷା ଦେଲା? ନା ଗୋଟିଏ ବଡ ଧରଣର ବାର୍ଗେନିଂ ପଲିଟିକ୍ସକୁ ବିଜୁ ଜନତା ଦଳ ଏବେ ଆସିବ କି ଜାତୀୟ ସ୍ତରରେ?
ବିଜୁ ଜନତା ଦଳ- ଶୁଣନ୍ତୁ, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ ନେଇକି ଚାଲୁଛୁ।
କୋଉ ଆଦର୍ଶ?
ସେ ହେଉଛି ଧର୍ମ ନିରପେକ୍ଷତା, ଧର୍ମ ଧର୍ମ ଭିତରେ ସମନ୍ୱୟ ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର।
କିନ୍ତୁ ଏଠି ବିକାଶର କଥା ନାହିଁ।
ଏଠି ବିକାଶ, ବିଜେପି ବିକାଶ କଥାଟାକୁ ଯୋଉ କହିଲା, ଲୋକ ତାକୁ ଗ୍ରହଣ କଲେ ନାହିଁ।
ମୋର ପ୍ରଶ୍ନ ଆପଣଙ୍କୁ ଯେ ରାଜ୍ୟର ବିକାଶ ପାଇଁ ବିଜୁ ଜନତା ଦଳ ଜାତୀୟ ସ୍ତରରେ ଗୋଟିଏ ବାର୍ଗେନିଂ ପଲିଟିକ୍ସକୁ ଓହ୍ଲାଇବ କି?
ସେ କହିଲେ ଇଏ ଦଳ ହଉଛି ଭାରତବର୍ଷକୁ ଭାଗ ଭାଗ କରିବା ଦଳ। ବାର୍ଗେନିଂ ନାହିଁ। ଆମର ବର୍ତ୍ତମାନ ବିଜେଡି ଚେଷ୍ଟା କରିବ, ଭାରତବର୍ଷରେ ଯୋଉ ବିପଦ ଦେଖାଦେଇଛି, ବିଜେପିର ଯୋଉ ନେତାମାନେ ସେଠି ହେଲା କ'ଣ, ଏପରିକି ସଂରକ୍ଷଣ ବୋଲିକି ଯୋଉ ଜିନିଷଟା ଥିଲା ତାକୁ ମଧ୍ୟ ଉଠେଇ ଦେବା ପାଇଁ ମାନେ ଉଦ୍ୟମ କରାଗଲା।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟିଏ ବଡ ଜିନିଷ ୟାର ଭିତରେ ସାମ୍ନାକୁ ଆସିବ କି ଯେ ବିଜୁ ଜନତା ଦଳ ଗୋଟେ ଅପର ହ୍ୟାଣ୍ଡରେ ବର୍ତ୍ତମାନ ସମୟରେ ରହିବ ନ୍ୟାସନାଲ ପଲିଟିକ୍ସରେ? ଏଇ ଚିତ୍ର ଆସିବ?
ନିଶ୍ଚିତ ଭାବେ, କାହିଁକି ନା ଗୋଟେ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯଦି ଆମେ ଦେଖିବା ଜାତୀୟ ଦଳ କଥା କିମ୍ବା ବିଶେଷ କରି କେନ୍ଦ୍ର ସରକାରଙ୍କ କଥା ଯଦି ଦେଖିବା, ତାଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ରାଜ୍ୟସଭାରେ ସେମାନଙ୍କର ସଫିସିଏଣ୍ଟ ମେମ୍ବର ନାହାନ୍ତି, ଯାହାଫଳରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯୋଉଟାକୁ ସେମାନେ କରିବାକୁ
ୟା ଭିତରେ ହବାର ବଢିବାର ବି ସମ୍ଭାବନା ନାହିଁ।
ତେଣୁ ଆପଣମାନଙ୍କର ସମର୍ଥନ ଆବଶ୍ୟକତା।
ସେଇ ଜିନିଷକୁ ଆସୁଛି।
ଆମ ସମର୍ଥନ ବି ଯେତିକି ପାଇଲେ ବି ସେ କିଛି କରିପାରିବେନି।
ନାଇଁ, ଆପଣଙ୍କ ସେଇ ଜିନିଷକୁ ହିଁ ମୁଁ ଆସୁଛି ଯେ ଯେହେତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ସବୁ ଅଟକି ଯାଉଛି, ସେମାନେ ରାଜ୍ୟସଭାରେ ପାରିତ କରାଇ ପାରୁନାହାନ୍ତି, ତେଣୁ ସେଥିପାଇଁ ସେମାନେ ନିଶ୍ଚିତ ଭାବେ ଆଞ୍ଚଳିକ ଦଳଗୁଡ଼ିକର ସହଯୋଗ ଲୋଡ଼ିବେ। ଏବଂ ସେମାନେ ଚାହୁଁଥିଲେ ଯେଉଁ ଯେତେ ଗୁଡ଼ିଏ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ଯେମିତିକି ବର୍ତ୍ତମାନ ବିହାର ହେଲା, ଆର ବର୍ଷକୁ ହେବ ଆପଣଙ୍କର ପଞ୍ଜାବ, ତାପରେ ୱେଷ୍ଟବେଙ୍ଗଲ ଅଛି ଏବଂ ତାପରେ ଉତ୍ତରପ୍ରଦେଶ 2017 ଅର୍ଲି 2017ରେ ଅଛି।
ୱେଷ୍ଟବେଙ୍ଗଲ ରହିଛି, ଉତ୍ତରପ୍ରଦେଶ ରହିଛି।
ତେଣୁ ଏଇସବୁ ଜିନିଷ ଯେଉଁ ଅଛି, ସେମାନେ ଭାବୁଥିଲେ ଯେ ଏଇସବୁ ରାଜ୍ୟଗୁଡ଼ିକୁ ଯଦି ସେମାନେ ଜିତନ୍ତି ତାହେଲେ ରାଜ୍ୟସଭାରେ ତାଙ୍କର ଆସିଯିବ ସଂଖ୍ୟାଗରିଷ୍ଠତା, ଯାହାଫଳରେ ସେମାନେ ଯେଉଁ ବିଲ୍ ଗୁଡ଼ିକ ଚାହୁଁଛନ୍ତି ପାସ୍ କରିଦେବେ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିହାରରେ ସେମାନେ ଯେଉଁ ପରାଜିତ ହେଲେ, ତାଙ୍କ ସଫିସିଏଣ୍ଟ ନମ୍ବର ବି ବହୁତ, ତାଙ୍କର ସହଯୋଗୀ ସବୁ ମିଶିକିରି ବି 58ଟି ସିଟ୍ ହେଉଛି। ତେଣୁ ସେଥିରେ ବର୍ତ୍ତମାନ ସେମାନେ ସମ୍ମୁଖୀନ ହେବେ କେତେ ଜଣ ରାଜ୍ୟସଭା ମେମ୍ବରକୁ ତାଙ୍କୁ ପଠେଇ ପାରିବେ। ତେଣୁ ଏଇ ଯେଉଁ ଅସୁବିଧା ଯେଉଁ ହେଲା, ତେଣୁ ସେମାନେ ବିଜେଡି ପରି ଆଞ୍ଚଳିକ ଦଳ ଉପରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେମାନେ ନିର୍ଭରଶୀଳ ରହିବେ ଏବଂ ଯେଉଁଟାକି ବିଜେଡି ତାର ସେଇଟାକୁ ସେ ବାର୍ଗେନିଂ କରିପାରେ ଯେ
ବିଜେଡି ବର୍ତ୍ତମାନ ସମୟରେ ନୂଆ ଉଦ୍ୟମ, ନୂଆ ପଲିଟିକାଲ ଫିଲ୍ଡରେ ବର୍ତ୍ତମାନ ଆପଣେଇବା ଦରକାର କି, ଫୋର୍ସ ହିସାବରେ ସାମ୍ନାକୁ ଆସିବା ଦରକାର କି ଯେ ରାଜ୍ୟର ସ୍ୱାର୍ଥ ପାଇଁ କମ ସେ କମ ଏଇଟା ସୁବର୍ଣ୍ଣ ସୁଯୋଗ ହିସାବରେ ତାକୁ ବ୍ୟବହାର କରିବା ଦରକାର?
ଏଇ ସିଚୁଏସନକୁ ଯଦି ଆପଣ ଦେଖିବେ, ଯଦି ବିଜେଡି ତାକୁ ନିଶ୍ଚିତ ଭାବେ କରିବା ଦରକାର ତ ଯେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ଏଇ ଯେଉଁ ସେମାନେ ଗୋଟେ ବର୍ତ୍ତମାନ ଗୋଟେ କ୍ରୁସିଆଲ, ଗୋଟେ ଷ୍ଟ୍ରାଟେଜିକ୍ ପୋଜିସନରେ ସେମାନେ ଅଛନ୍ତି, ତେଣୁ ସେଇଟାକୁ ସେମାନେ ଏକ୍ସପ୍ଲଏଟ୍ କରିବା ଦରକାର ଏବଂ ସେଇଟାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକେଇକରି ଯେକୌଣସି ରାଜ୍ୟର ସ୍ୱାର୍ଥ ଜଡ଼ିତ ଯେଉଁ ଜିନିଷ ଗୁଡ଼ିକୁ ସେମାନେ ତାକୁ କାର୍ଯ୍ୟକାରୀ କରାଇବା ଦରକାର। ତେଣୁ କିନ୍ତୁ ଯଦି ଏଇଟା ନ କରିପାରିବେ, ସେଇଟା ବିଜେଡ଼ିର ଷ୍ଟ୍ରାଟେଜିକ୍ ଫେଲୁଅର।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜ୍ୟର ଷ୍ଟ୍ରାଟେଜି ଏହାର ଭିତରେ ବଦଳିବା ଦରକାର କି ଯଦି ବିହାର ମେସେଜକୁ ଆକଳନ କରି ଦିଆଯାଏ?
ନାଇଁ, ମୁଁ ନିଶ୍ଚୟ ତା ଉପରେ ମୋର ମତ ରଖିବି, କିନ୍ତୁ ତା ପୂର୍ବରୁ ଟିକେ କହିଦିଏ, କେତେ ଗୁଡ଼ିଏ କଥା ଏଠି ଆଲୋଚନା ହେଲା ଯାହା ସତ୍ୟ ଉପରେ ଆଧାରିତ ନୁହେଁ, ଅର୍ଦ୍ଧ ସତ୍ୟ। ଗୋଟିଏ କଥା କୁହାଗଲା ଯେ ବିଜେପିର ଭୋଟ ଶତାଂଶ ବୃଦ୍ଧି ପାଇଛି। ଇଏ କଥାଟି ଠିକ୍ ନୁହେଁ, କାରଣ 2014 ସାଧାରଣ ନିର୍ବାଚନରେ 243ଟି ଆସନରେ 172ଟି ବିଧାନସଭା କ୍ଷେତ୍ରରେ ବିଜେପି ଆଗୁଆ ଥିଲା। ସେ ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ ତ 53କୁ ଆସିଲା। ଏବଂ ତାପରେ ଭୋଟ ଶତାଂଶ କଥା କୁହାଯାଉଛି, ତା ମଧ୍ୟ ଠିକ୍ ନୁହେଁ, କାରଣ ଭୋଟ ଶତାଂଶ 29 ଭାଗ ଭୋଟ ପାଇଥିଲା ସମୁଦାୟ ଯେତିକି ଭୋଟ ପଡ଼ିଥିଲା, 29 ଭାଗ ଭୋଟ ପାଇଥିଲା ବିଜେପି। ତାହା ବର୍ତ୍ତମାନ 4.2 ଖସି 24.8ରେ ପହଞ୍ଚିଛି। ତେଣୁ ଆସନ ସଂଖ୍ୟା ଦୃଷ୍ଟିରୁ ବା ଭୋଟ ସଂଖ୍ୟା ଦୃଷ୍ଟିରୁ ବିଚାର କଲେ ମଧ୍ୟ ବିଜେପିର ଉତ୍ଥାନ ହେଇନାହିଁ, ପତନ ହେଇଛି, ହ୍ରାସ ପାଇଛି। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ ଯେତିକି ଆସନ 2010 ତୁଳନାରେ ଭୋଟ ସଂଖ୍ୟା ବୃଦ୍ଧି ପାଇଛି ବିଜେପିର ସତ, କିନ୍ତୁ 2010 ତୁଳନାରେ ଯେତିକି ଆସନ ବିଜେପି ଲଢ଼ିଥିଲା, 2015ରେ ଅଧିକ ଆସନ ବଢ଼ିଛି।
ସିଟ୍ ସଂଖ୍ୟା
ତେଣୁ ସେ ଦୃଷ୍ଟିରୁ ବିଚାର କଲେ ମଧ୍ୟ ଭୋଟ ଶତାଂଶ ବଢ଼ିବାରେ ଆଦୌ ମାନେ ଇଏ ନାହିଁ, ମାନେ ବାହାଦୁରୀ ନେବାର କିଛି ଯୁକ୍ତି ନାହିଁ। ତାପରେ ଦ୍ୱିତୀୟ କଥା କୁହାଯାଉଛି ଯେ ଆପଣ କହୁଥିଲେ, ଅନ୍ୟ ସମସ୍ତେ ଏଥିରେ ଏକମତ ଯେ ଜାତିଭିତ୍ତିକ ଭୋଟ ହେଇଛି, କିଛି ପରିମାଣରେ ଏହା ସତ୍ୟ। କିନ୍ତୁ ଯେଉଁ କଥା ଦିଲ୍ଲୀପ ବାବୁ କହିଲେ, ମୁଁ ଶ୍ରଦ୍ଧେୟ ଦିଲ୍ଲୀପ ବାବୁଙ୍କ ସହିତ ଏଇଠି ଏକମତ ହେଇପାରୁନାହିଁ। ଏଇ ଜାତି କାର୍ଡଟିକୁ ଖେଳିବା ପାଇଁ ବିଜେପି ମଧ୍ୟ ଅନୁରୂପ ଉଦ୍ୟମ କରିଥିଲା। କାରଣ ପ୍ରଥମରେ ଶ୍ରୀଯୁକ୍ତ ମୋଦି କହିଲେ, ମୁଁ ହେଉଛି ଓବିସିର, ପଛୁଆ ବର୍ଗର। ଏକଥା କହିବାର କ'ଣ ଉଦ୍ଦେଶ୍ୟ ଥିଲା? ସେଠି କ'ଣ କିଏ ତାଙ୍କର ଜାତିଆନା ସାର୍ଟିଫିକେଟ୍ ମାଗୁଥିଲେ? ଏକ, ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଏବଂ ଦ୍ୱିତୀୟରେ ସେ ପପୁ ଯାଦବ ଯେ ଏମପି ଅଛନ୍ତି ଆରଜେଡିର, ତାଙ୍କୁ ଭାଙ୍ଗି ଆଣିଥିଲେ, ସାମିଲ କରିଥିଲେ କ'ଣ ପାଇଁ, ଉତ୍ସାହିତ କରିଥିଲେ କ'ଣ ପାଇଁ? ଯେ ସେ ନିଶ୍ଚିତ ଓବିସି ଭୋଟର ଭାଗିଦାର ହେଇ ଓବିସି ଭୋଟର ଭାଗ ଆଣି ତାଙ୍କ ସହିତ ସାମିଲ କରିବେ, ତାଙ୍କୁ ସେ ଉତ୍ସାହିତ କରିଥିଲେ। It was a poaching. ଏବଂ ତୃତୀୟ କଥାଟି ହେଲା, ସେ ଆମର ଯିଏ ପପୁ ଯାଦବଙ୍କର ମାଞ୍ଝି ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଅପାରଗତା ପାଇଁ ତାଙ୍କୁ ପରିବର୍ତ୍ତନ କରାଗଲା, ତାଙ୍କୁ ଆଣି ସାମିଲ କରାଗଲା। ତା ପଛରେ ଜାତିଭିତ୍ତିକ ବିଚାର ଥିଲା। ତାହା ଥିଲା ଯେ ଯେହେତୁ ସେ ଦଳିତ ନେତା, ସେ ଜଣେ ସମ୍ମାନାସ୍ପଦ ନେତା, ତାଙ୍କ ଦଳର ପରାଜୟ ସତ୍ତ୍ୱେ ମୁଁ କହିବି, କିନ୍ତୁ ତାଙ୍କୁ ଅଣାଯାଇଥିଲା। ସିଏ ତ ଜେଡିୟୁରେ ଥିଲେ, ବିଜେପିର ପ୍ରଧାନ ବିରୋଧୀ ଥିଲେ, ତାଙ୍କୁ ଅଣାଗଲା, କୋଳେଇ ନିଆଗଲା କ'ଣ ପାଇଁ? ଏଇଥିପାଇଁ ଯେ ସିଏ ଆସିଲେ ତାଙ୍କୁ ସମର୍ଥନ କରୁଥିବା ଦଳିତ ବର୍ଗ ବିଜେପି ସାଙ୍ଗରେ ସାମିଲ ହେବ। କିନ୍ତୁ ଏ ଉଦ୍ୟମ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଏ ସମସ୍ତ କଥା ବ୍ୟର୍ଥ ମାରିଲା। ବ୍ୟର୍ଥ ହେଲାର କାରଣ ହେଉଛି ତିନୋଟି ମୋ ବିଚାରରେ। ଓଡ଼ିଆରେ କହିଲେ ତିନି ଅ, ଇଂରାଜୀରେ କହିଲେ 3D, 3D effect. ଗୋଟିଏ ହେଲା ଡିଏନ୍ଏ, ଯାହାକୁ ପ୍ରଶ୍ନ କଲେ ଯେ ବୋଧହୁଏ ବିହାରୀମାନଙ୍କର ଡିଏନ୍ଏରେ କିଛି ଗଡ଼ବଡ଼ି ଅଛି, ଯୋଉଥିପାଇଁ ଚିଠି ଲେଖିଲେ ମୋ ନୀତିଶ କୁମାର, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ କି 5 ଲକ୍ଷ ମାନେ ସାମ୍ପୁଲ, ବ୍ଲଡ ସାମ୍ପୁଲ ପଠେଇଲେ ଏବଂ ତାପରେ ୟାକୁ ବିଦ୍ରୋହ, ୟାକୁ ସ୍ୱାଭିମାନ ସହିତ ଯୋଡ଼ି ତାର ସମ୍ପୂର୍ଣ୍ଣ ଫାଇଦା ନେଲେ ମେଣ୍ଟ। ଦ୍ୱିତୀୟରେ ସେ କହିଲେ ଯେ ଯଦି ଯେଉଁ କଥା କହୁଥିଲେ ସମ୍ମାନସ୍ପଦ ସାଂସଦ ଯେ ବାଣ ଫୁଟିବ ପାକିସ୍ତାନରେ, ତାର ତ ଏମାନେ ହେଉଛନ୍ତି, ସରି, ଦ୍ୱିତୀୟ କଥାଟି ହେଉଛି ଯେ ଗୋଟିଏ ହେଲା ଡିଏନ୍ଏ, ଗୋଟିଏ ହେଲା ଦାଦ୍ରି। ଦାଦ୍ରି ଘଟଣାରେ ଯେଉଁ ଅସହିଷ୍ଣୁତା କଥା ଆସିଲା, ତାକୁ ବିଶେଷ ଭାବରେ ସମସ୍ତ ସଚେତନ ଭୋଟଦାତାଙ୍କୁ, ଶିକ୍ଷିତ ହୁଅନ୍ତୁ ବା ଅର୍ଦ୍ଧଶିକ୍ଷିତ, ପ୍ରଭାବିତ କଲା। ଏବଂ ତୃତୀୟ କଥା ହେଲା ଦର ବୃଦ୍ଧି। ଡାଲି ଦର ଯେଉଁ ଆକାଶ ଛୁଆଁ ହେଲା, ମାନେ ଦୁଇ ଗୁଣରୁ ଉର୍ଦ୍ଧ୍ୱ ବଢିଗଲା, ତାର ମଧ୍ୟ ପ୍ରଭାବ ପଡ଼ିଲା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଏବଂ ଓଡ଼ିଆରେ କହିଲେ ତିନି ଅ, ଅରେ ଅହଙ୍କାର, ଅରେ ଅସହିଷ୍ଣୁତା ଏବଂ ଅରେ ଅସହାୟତା। ଅସହାୟତା ପ୍ରଧାନମନ୍ତ୍ରୀଙ୍କର।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ରଖିଥିଲି ତାର ଉତ୍ତର ତ ଜାଣିବି, କିନ୍ତୁ ତା ପୂର୍ବରୁ ଆଉ ଏକ ପ୍ରଶ୍ନ ରଖିବି। ଗୋଟେ ନେଗେଟିଭ କ୍ୟାମ୍ପେନ୍ କୁହାଗଲା ଯେ ନରେନ୍ଦ୍ର ମୋଦିଙ୍କ ପାଇଁ ମହଙ୍ଗା ପଡ଼ିଲା। ନୀତିଶ କୁମାରଙ୍କ ଏଗେନଷ୍ଟରେ ଗୋଟେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଲକୁଲ ବି ନଥିଲା, ଯାହାକୁ ମୋଦି ଏନକ୍ୟାଶ କରିଥାନ୍ତେ। ନେଗେଟିଭ, ନେଗେଟିଭ, ନେଗେଟିଭ କ୍ୟାମ୍ପେନ୍ ପ୍ରତ୍ୟେକଟି କ୍ୟାମ୍ପେନ୍ରେ ଦେଖିବାକୁ ମିଳିଲା। ଯଦି ମେସେଜ କଥା ଆଲୋଚନା କରିବା, ରାଜ୍ୟ ସ୍ତରରେ ଯଦି ୟାକୁ ଦେଖିବା, ତାହେଲେ କଂଗ୍ରେସ ପାଇଁ ଏହା ବି ଆଜିର ଦିନରେ ମହଙ୍ଗା ପଡୁଛି କି ନେଗେଟିଭ କ୍ୟାମ୍ପେନ୍?
ଶୁଣନ୍ତୁ, କଂଗ୍ରେସ ଏଠି କଣ ବର୍ତ୍ତମାନ ନିର୍ବାଚନ ଅଛି ଯେ ଆମର ପ୍ରଚାର ହେଲା, ନକାରାତ୍ମକ ପ୍ରଚାରର କଥା ଚର୍ଚ୍ଚାକୁ ଆସିବ।
ନେଗେଟିଭ କ୍ୟାମ୍ପେନ୍ ମୁଁ ଏଇ ସେନ୍ସରେ ପଚାରିଲି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଏଇ ସେନ୍ସରେ ପଚାରିଲି ଯେ ଆଜିର ଦିନରେ ଯେତେ ବି ନିର୍ବାଚନ ରାଜ୍ୟରେ ଲଢାଯାଇଛି, ସବୁଠି ନେଗେଟିଭ କ୍ୟାମ୍ପେନ୍ ଚାଲିଛି ବିରୋଧୀ ଦଳଙ୍କ ପକ୍ଷରୁ, ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜୁ ଜନତା ଦଳ ବିରୋଧରେ, ଯେଉଁଠି ଭୋଟଟା ଆପଣମାନଙ୍କ ପାଖକୁ ଆସୁନାହିଁ। ଆପଣ ସ୍ୱୀକାର କରୁଛନ୍ତି କି ଯେ ରାଜ୍ୟରେ ବିରୋଧୀ ଦଳମାନେ କରୁଥିବା ନେଗେଟିଭ କ୍ୟାମ୍ପେନ୍ ତାଙ୍କ ପାଇଁ ମହଙ୍ଗା ପଡୁଛି?
ନାଇଁ, ଶୁଣନ୍ତୁ, ନିରୁତା ନକାରାତ୍ମକ ପ୍ରଚାର ହେଲେ ସେ ନିଶ୍ଚିତ ଭାବରେ କୁଫଳ ଦବ। କିନ୍ତୁ ଯେହେତୁ ଆପଣ ବିରୋଧୀ ଦଳରେ, ତେଣୁ ଆପଣ ଆଉ ସରକାରୀ ଦଳର ଦୋଷ ତ୍ରୁଟି କ'ଣ ଦର୍ଶାଇବେ ନାହିଁ? ତାଙ୍କର ବିଫଳତା, ତାଙ୍କର ଭ୍ରଷ୍ଟାଚାର ଯଦି କିଛି ଅଛି, ତାକୁ କ'ଣ ଆପଣ ଲୋକଲୋଚନକୁ ଆଣିବେ ନାହିଁ? ତାହା କେବେ ନକାରାତ୍ମକ ପ୍ରଚାରର ମୁଁ ଅଂଶ ବିଶେଷ ନୁହେଁ।
ତାହେଲେ ବିହାର ଓଡ଼ିଶା ଭିତରେ ଫରକ କେମିତି ରହିଲା?
କିନ୍ତୁ
ବିହାର ଓଡ଼ିଶା ଭିତରେ ଫରକଟି କେମିତି ରହିଲା? ଯେତେବେଳେ ନୀତିଶ କୁମାରଙ୍କ ସୁଶାସନ କଥା ଏବଂ ବିକାଶ ପୁରୁଷର କଥାରେ ଲୋକମାନେ ବିଶ୍ୱାସ କରୁଥିଲେ, ସେଠି ନେଗେଟିଭ କ୍ୟାମ୍ପେନକୁ ଲୋକ ଗ୍ରହଣ କଲେନି ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର। ରାଜ୍ୟରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି କି ଗତ 15 ବର୍ଷ ଧରି?
ନାଇଁ, ଆପଣ ଦେଖନ୍ତୁ, ଫରକଟା କ'ଣ ଦେଖନ୍ତୁ। ଫରକ ହେଲା ନା, ଫରକଟା ହେଲା ମୋଦିଙ୍କ ବିରୁଦ୍ଧରେ କାହିଁକି ନେଗେଟିଭ ପ୍ରଚାରଟା କାମ ଦେଲା ନାହିଁ, ବୁମେରାଙ୍ଗ କଲା, ଓଲଟା ଫଳ ଦେଲା, ତାର କାରଣ ହେଲା ଯେ ତାଙ୍କର ବଡ଼ କଥାଟେ କ'ଣ, ଇଏ ନିର୍ବାଚନର ପ୍ରଧାନ ଶ୍ରେୟ ଯଦି କାହାକୁ ଦିଆଯାଏ, ତାହେଲେ ତାଙ୍କୁ ଦିଆଯିବା କଥା ନୀତିଶ କୁମାରଙ୍କୁ।
ଫରକ ଆପଣଙ୍କ ହିସାବରେ ଫରକ କ'ଣ?
କାରଣ ସେ ଦୀର୍ଘ 10 ବର୍ଷ ଧରି ଶାସନ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସତ୍ତା ବିରୋଧୀ ଅସନ୍ତୋଷ ସୃଷ୍ଟି ହେଲା ନାହିଁ। କାରଣ ସିଏ ବିକାଶ ଥିଲା ତାଙ୍କର ପ୍ରସଙ୍ଗ ଏବଂ ସେ ପ୍ରମାଣ କରି ମାନେ ବିହାରବାସୀଙ୍କୁ ଦେଖାଇ ସାରିଛନ୍ତି ଯେ ବାସ୍ତବରେ ସିଏ ହେଉଛନ୍ତି ଏକ ଭିନ୍ନ ରାଜନେତା, ଭିନ୍ନ ସ୍ୱାଦ ଏବଂ ଭିନ୍ନ ପରାକ୍ରମର ମଣିଷ, ଯାହାଙ୍କ ପାଇଁ ବିହାରର ବିକାଶ ହେଉଛି ତାଙ୍କଠାରୁ ସବୁଠାରୁ ତାଙ୍କ ହୃଦୟର ସବୁଠାରୁ ସର୍ବଶ୍ରେଷ୍ଠ ସ୍ପନ୍ଦନ।
ରାଜ୍ୟ ରାଜନୀତି କେମିତି ଫରକ?
ତା ବିଶ୍ୱାସ। କିନ୍ତୁ ଏଠି କ'ଣ ହେଲା, ଓଡ଼ିଶାରେ କ'ଣ ହେଉଛି? ଓଡ଼ିଶାରେ ଏ କଥାଟି ନିଶ୍ଚିତ ଭାବରେ ଫଳପ୍ରଦ ହବ।
କାହିଁକି ଓଡ଼ିଶାରେ ଅନେକ ଗୁଡ଼ିଏ ଘଟଣା ସବୁ ଘଟିଛି, ଯେଉଁଥିରେ ସରକାରୀ ଦଳ ଏବଂ ଯିଏ ସରକାରୀ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି। କାହିଁକି ନା ଆପଣ ସିଏଜିର ରିପୋର୍ଟ ଦେଖନ୍ତୁ, ଆପଣ ଏ ତାକୁ ଛାଡ଼ିଲା ପରେ ଶାହ କମିଶନର ରିପୋର୍ଟ ଦେଖନ୍ତୁ, ଯେତେ ଯେତେ ଦୁର୍ନୀତିର କଥା ଆସୁଛି, ସେଥିରେ ସବୁ ଏକାଧିକ ଘଟଣା ସେଥିରେ ବିଫଳତାର ଏବଂ ଭ୍ରଷ୍ଟାଚାରର ଅଭିଯୋଗ ଆସୁଛି।
ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ଏଇ ଆଲୋଚନା ମୁଁ ଆଗକୁ ବଢେଇବି।
ସେଠି ତାହା ନଥିଲା, ସେ ଭିନ୍ନ, କ୍ଷେତ୍ର ଭିନ୍ନ, ତେଣୁ ପ୍ରଭାବ ଭିନ୍ନ।
ଛୋଟ ବ୍ରେକ୍ ପାଇଁ ଅଟକିବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଛୋଟ ବ୍ରେକ୍ ପାଇଁ ଅଟକିବି। ବ୍ରେକ୍ ପରେ ଏହି ପ୍ରସଙ୍ଗ ଉପରେ ବିତର୍କ ଜାରି ରହିବ ଯେ ମେସେଜ ରାଜ୍ୟ ରାଜନୀତି ପାଇଁ ଆସିଲା କି ଯେ ନେଗେଟିଭ କ୍ୟାମ୍ପେନ୍ ଏଠି କାମ କରେ କିମ୍ବା କରେ ନାହିଁ। ଆଲୋଚନା କରିବା, ବିତର୍କ କରିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମଲ୍ଲିକ, ଏଇ ଯୋଉ ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନିଜକୁ କିଭଳି ଆକଳନ କରୁଛି? କାରଣ ବିହାର ରାଜନୀତିର ଗୋଟିଏ ବଡ଼ ପ୍ରଭାବ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ପଡ଼ିପାରେ ବୋଲି କୁହାଯାଉଛି, କାରଣ ବିହାରରୁ ସେ ରାଜ୍ୟସଭାକୁ ଅଛନ୍ତି ଏବଂ ରାଜ୍ୟସଭାକୁ ଯେଉଁ ଚାରିଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏଥିରେ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ। ତେଣୁ ରାଜ୍ୟ ବିଜେପି ମଧ୍ୟ ଏଇ ଯୋଉ ବିହାର ବିପର୍ଯ୍ୟୟ କ୍ଷେତ୍ରରେ ପ୍ରଭାବିତ ହୋଇପାରେ କି?
ପ୍ରଥମରୁ ମୁଁ କହିଛି ଯେ ବିହାରରେ ଆମେ ସରକାର ଗଠନ କରିବାରେ ସକ୍ଷମ ହେଇନୁ, କିନ୍ତୁ ବିହାରରେ ଆମର ଭୋଟରେ ବିପର୍ଯ୍ୟୟ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି ହେଇଛି, ଯେଉଁମାନେ ଦାୟିତ୍ୱରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଥିଲେ, ତା ଦେହରେ ବହୁ କେନ୍ଦ୍ରମନ୍ତ୍ରୀ ନିଜେ ସମସ୍ତ ଦାୟିତ୍ୱରେ ଥିଲେ ଏବଂ ତାହା ଆଜି ମଧ୍ୟ କେନ୍ଦ୍ର କାର୍ଯ୍ୟାଳୟରେ ସମୀକ୍ଷା ହେଇଛି। ସେଥି ନେଇକରି କେନ୍ଦ୍ର କିଭଳି ଭାବରେ ସମୀକ୍ଷା କରିଛି ଏବଂ କ'ଣ କରିବ, କ'ଣ କାର୍ଯ୍ୟକ୍ରମ ନେବ, ଆଗକୁ କିଭଳି ଭାବରେ ଇଏ ନେବ, ସେ କଥା ସେଠି ନିଷ୍ପତ୍ତି ହେବ। ଆଗକୁ କ'ଣ କାର୍ଯ୍ୟକ୍ରମ ନିଆଯିବ, ତାକୁ ପାର୍ଟିର ଜାତୀୟ ନେତୃବୃନ୍ଦ ସେ ନିଷ୍ପତ୍ତି ନେବେ। ସେଥିରେ ଆମର କିଛି ଏଠି କହିବାର ଭୂମିକା ନାହିଁ।
କିନ୍ତୁ ରାଜ୍ୟ ରାଜନୀତି ଏଥିପାଇଁ ବଦଳିବ ଯେ ବିଜୁ ଜନତା ଦଳର ସମର୍ଥନ ଆପଣମାନେ ଆଶା କରିବେ ରାଜ୍ୟସଭାରେ। ଯେଉଁ ସିଟ୍, ଯେଉଁ ରାଜ୍ୟସଭାରେ ସଦସ୍ୟ ସଂଖ୍ୟା ବିଜୁ ଜନତା ଦଳର ରହିଛି, ସେ ଗୋଟିଏ ବାର୍ଗେନିଂ ପଲିଟିକ୍ସକୁ ଯଦି ଆସିଯାଏ ଏବଂ ବର୍ତ୍ତମାନ ସମୟରେ ବିଲ୍ ପାସ୍ କରିବା ପାଇଁ ବିଜୁ ଜନତା ଦଳର ସମର୍ଥନ ଆପଣମାନଙ୍କର ନିହାତି ଆବଶ୍ୟକ। ସେ ଦୃଷ୍ଟିକୋଣରୁ ରାଜ୍ୟ ରାଜନୀତି ଏବଂ ଇକ୍ୱେସନ ବଦଳିବ କି?
ରାଜ୍ୟ ରାଜନୀତିରେ ଇକ୍ୱେସନ କିଛି ବଦଳିବାର ନାହିଁ। ଗୋଟେ କଥା ହେଉଛି, ଜାତୀୟ ସ୍ୱାର୍ଥକୁ ନେଇକରି, ଭାରତବର୍ଷର ସ୍ୱାର୍ଥକୁ ନେଇକରି, ଲୋକମାନଙ୍କର ସ୍ୱାର୍ଥକୁ ନେଇକି ଯେତେବେଳେ ଯେଉଁ ବିଲ୍ ଆସିବ, ସେଠି ପାର୍ଲାମେଣ୍ଟରେ ସରକାର ଥିବା ଦଳ ଭାରତୀୟ ଜନତା ପାର୍ଟି ନିବେଦନ ରଖିବ ଏବଂ ଅନ୍ୟ ଦଳ ଯେଉଁମାନେ ବି ଅଛନ୍ତି, ଯଦିଓ ଆମର ସେଠି ରାଜ୍ୟସଭାରେ ନାହିଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା, ତ ଅନ୍ୟମାନଙ୍କ ପାଖରେ ରଖିବ। ଅତୀତରେ ମଧ୍ୟ ସେମିତି ବିଲ୍ ପାରିତ ହେଇଛି।
ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ମଲ୍ଲିକ ଯେ ଅତୀତରେ ଯଦି ଭିତ୍ତିଭୂମି ଏବଂ ଶିଳ୍ପାନୁଷ୍ଠାନର ବିକାଶକୁ ନେଇ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ସେଠି ମୋଦି ଓଡ଼ିଶାକୁ ସାର୍ଟିଫିକେଟ୍ ଦେଉଛନ୍ତି। ସେଠି କହୁଛନ୍ତି ଯେ ଯେଉଁ ଅଗ୍ରଣୀ ରାଜ୍ୟଗୁଡ଼ିକ ରହିଛି, ସେ ଭିତରେ ଓଡ଼ିଶା ବର୍ତ୍ତମାନ ସମୟରେ ସାମିଲ ହୋଇସାରିଲାଣି। ତେଣୁ ବଦଳୁଥିବା ଆଭିମୁଖ୍ୟ ପ୍ରକୃତରେ ରାଜ୍ୟରେ ରାଜନୈତିକ ସମୀକରଣକୁ ବଦଳାଇବାରେ ସକ୍ଷମ ହେବ କି?
ଦେଖନ୍ତୁ, ଫେଡେରାଲ ସିଷ୍ଟମରେ ଭାରତବର୍ଷର ଯିଏ ସରକାର ହେବ, ସେ ଓଡ଼ିଶାଟା ମଧ୍ୟ ଭାରତବର୍ଷ, ଭାରତ ସରକାରଙ୍କର ଅନ୍ତର୍ଭୁକ୍ତ। ତେଣୁ ଭାରତ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଓଡ଼ିଶାର କିଭଳି ପ୍ରଗତି ହେବ। ତେଣୁ ଏଠି ମଧ୍ୟ ମୋଦିଜୀ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସେତେବେଳେ ମଧ୍ୟ ସେ କହିଯାଇଥିଲେ ଏବଂ ଓଡ଼ିଶାର ପ୍ରଗତି ପାଇଁ ଏବଂ ଏଠି ଉତ୍ତର ପୂର୍ବ ଭାରତର ଏ ସବୁ ବିକାଶ ହେବ। ଖାଲି ଭାରତର ବିକାଶ ଏଠି ମହାରାଷ୍ଟ୍ର କିମ୍ବା ଦିଲ୍ଲୀ, ମଧ୍ୟପ୍ରଦେଶ ଆଉ ଗୁଜୁରାଟରେ ହେଲେ ହେବନି। ତ ଭାରତବର୍ଷର ସମ୍ପୂର୍ଣ୍ଣ ବିକାଶ ପାଇଁ ଯୋଉଠି ବିକାଶ ହେଇନି, ଯେଉଁମାନେ ପଛୁଆ ରାଜ୍ୟ ହେଇଛନ୍ତି, ସେଠି ବିକାଶର ଆବଶ୍ୟକତା ଅଛି।
ଏବଂ ୟା ପଛରେ ରାଜନୈତିକ ସମୀକରଣ ଥାଏ କି? ରାଜନୈତିକ ସମୀକରଣ ୟା ପଛରେ ଆସିଯିବ କି?
ତ ରାଜନୈତିକ ସମୀକରଣ ଏବଂ ରାଜନୈତିକ ଦଳ ରାଜନୀତି କରିବ ଏବଂ ବିଜୟ ଲାଭ କରିବ, ନିର୍ବାଚନ ଜିତିବ, ଏଇଟା ସବୁ ରାଜନୈତିକ ଦଳର ଲକ୍ଷ୍ୟ।
ନାଇଁ, ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି, ଯେତେବେଳେ ରାଜ୍ୟସଭାରେ ଆପଣ ବିଜୁ ଜନତା ଦଳର ସମର୍ଥନ ଚାହିଁବେ, ସେତେବେଳେ କେନ୍ଦ୍ରୀୟ ନେତା ଯେଉଁମାନେ ଆସି ରାଜ୍ୟରେ ରାଜ୍ୟ ସରକାରକୁ ଟାର୍ଗେଟ କରନ୍ତି, ସେମାନଙ୍କର ଭୂମିକାରେ ପରିବର୍ତ୍ତନ ଆସିଯିବ କି?
ସେଇଟା ନୁହେଁ। କଥା ହଉଛି- ନା, ଦେଖ, ଆମେ ଏଠି ପ୍ରଶ୍ନ ଉଠୁନି ଯେ ଆମେ ଏଠି କୌଣସି କାହାର ସମର୍ଥନ ନେବୁ। ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓ ଓଡ଼ିଶାର ଲୋକେ ଆଗାମୀ ଦିନରେ ବିକଳ୍ପ ବୋଲି ଭାବିଲେଣି ଏବଂ ଆମେ ନିଜକୁ ବିକଳ୍ପ ତିଆରି କରିବା ପାଇଁ ଆଗାମୀ ନିର୍ବାଚନରେ ଏଠି ଓଡ଼ିଶାରେ ପ୍ରସ୍ତୁତ ହେଉଛୁ ଯେ ଏଠି ବିଜୁ ଜନତା ଯେଉଁ ଦଳ ଯେଉଁ ସରକାର କରିଛି, ଏ ସରକାରର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜକୁ ପ୍ରସ୍ତୁତ କରୁଛି।
ଆପଣ କଂଗ୍ରେସ ମୁକ୍ତ କଥା ଚିନ୍ତା କରୁଥିଲେ। ତେଣୁ କଂଗ୍ରେସ ମୁକ୍ତ କଥା ଯଦି ଆଲୋଚନା କରାଯାଏ, ତାହେଲେ ବିଜୁ ଜନତା ଦଳ ବଞ୍ଚୁଛି ଏବଂ ବିଜୁ ଜନତା ଦଳ କ୍ଷେତ୍ରରେ ରାଜନୈତିକ ସମୀକରଣ ବଦଳିପାରେ କି?
ଯେ ଏଠି କଂଗ୍ରେସ ମୁକ୍ତ, ଏଠି ଓଡ଼ିଶାରେ ମଧ୍ୟ କଂଗ୍ରେସ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଯେଉଁ ଅବସ୍ଥାରେ ଥିଲା, ଆଜିକି ଆସ୍ତେ ଆସ୍ତେ କ୍ଷୟ। ଏବେ ଯଦିଓ ଆମେ
ନାଇଁ, କଣ ସାମର୍ଥ୍ୟ ଅଛି ମୁଁ ତା ଉପରକୁ ଯିବିନି, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଯେତେବେଳେ ଆପଣମାନେ ଇକ୍ୱେସନ ବଦଳିବା କଥା ଚିନ୍ତା କରାଯାଉଛି, ସେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ସମୀକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହେବ କି?
ନାଇଁ, କଂଗ୍ରେସ ମୁକ୍ତ ଭାରତ ତ ହେଇସାରିଛି। କଂଗ୍ରେସ ମୁକ୍ତ ଭାରତ ହେଇସାରିଛି, ଯେଉଁଥିପାଇଁ କି ଆପଣ ଦେଖିଲେ ଯେ କଂଗ୍ରେସ ଭଳି ଏତେ ବଡ଼ ଜାତୀୟ ଦଳ ଏବଂ ଯିଏ କି ଗତ ନିର୍ବାଚନରେ 243 ବିହାର ଲଢ଼ିଥିଲେ।
ଓଡ଼ିଶା ସ୍ପେସିଫିକ, ଆପଣ ଜାତୀୟ ସ୍ତରରେ ଲୋକସଭା ନିର୍ବାଚନରେ କଣ ହୋଇଥିଲା ମୁଁ ସେ ବାଟକୁ
ତେଣୁ ଆଜି ସେଇମାନଙ୍କର ଅବସ୍ଥା ସେ ଲାଲୁ ନୀତିଶଙ୍କ କାନ୍ଧରେ ଲାଉ ହେଇକିରି ମଧ୍ୟ ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି।
କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ନିଜର ଅସ୍ତିତ୍ୱ ହରାଇବାକୁ ଆସିଗଲା ବିହାରରେ, ଯେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କ୍ୟାମ୍ପେନ୍ କରୁଥିଲେ।
ତ ଆମେ ଗଣିତରେ ଫେଲ୍ ମାରିଛୁ, ଏ କଥା ମୂଳରୁ ଆମେ କହିସାରିଛୁ ଏବଂ ଆମର ଆଜି ସମୀକ୍ଷା ବି ମଧ୍ୟ ସେଇ ଅନୁସାରେ ହେଇଛି ଏବଂ ଆମେ କହୁଛୁ ଗଣିତରେ ଫେଲ୍ ମାରିଛୁ, କିନ୍ତୁ ଆମେ ଲୋକଙ୍କର ଆସ୍ଥାରେ ଯୋଉ ଭୋଟ ରେସିଓରେ ଆମେ ଆଗରେ ଅଛୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟେ ବଡ଼ ଜିନିଷ ୟାର ଭିତରେ ସାମ୍ନାକୁ ଆସିଲା ଯେ 2009 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଷ୍ଟ୍ରାଟେଜି ଆପଣାଇଥିଲେ, ସେଇ ଷ୍ଟ୍ରାଟେଜି ବିହାରରେ କାମ ଦେଲା କି? କାରଣ ଦୀର୍ଘ ଦିନ ଧରି ଯେତେବେଳେ ବିଜେପି ଏବଂ ବିଜେଡିର ସମ୍ପର୍କ ଥିଲା, ଗୋଟିଏ ଦୃଷ୍ଟିକୋଣରୁ ବିଜେଡିର ବିଜେପି ସହିତ ସମ୍ପର୍କ ଛିନ୍ନ କଲା ଏବଂ ନିର୍ବାଚନ ମଇଦାନକୁ ବିଜେପି କଂଗ୍ରେସ, ସରି, ବିଜେଡି ବିଜେପି ଅଲଗା ଅଲଗା ଓହ୍ଲାଇଥିଲେ। ବିଜୁ ଜନତା ଦଳ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ନିର୍ବାଚନ ଜିତିଲା, ବିଜେପି ଫେଲ୍ ମାରିଗଲା। ସମାନ ଜିନିଷ ବିହାରରେ ହେଲା କି? ଏଇ ଷ୍ଟ୍ରାଟେଜି କାମ ଦେଲା କି ଯେ ଜେଡିୟୁ ବିଜେପିର ଯେତେବେଳେ ମିଳିତ ସରକାର ଥିଲା, ଜେଡିୟୁ ତାର ସାମର୍ଥ୍ୟ ବଢ଼ାଇ ଆସିଥିଲା, ବିଜେପି ସହିତ ଯେତେବେଳେ ଅଲଗା ହେଲା, ବିଜେପି ତାର ଶକ୍ତି ବଢ଼ାଇବାରେ ବିଫଳ ହେଲା, ତେଣୁ ଷ୍ଟ୍ରାଟେଜି ଚେଞ୍ଜ ହେଇଗଲା?
ଦେଖନ୍ତୁ ଯେ ବିହାର ନାଇଁ, ମୁଁ ସେଇଟା ମାନୁନି ଯେ ଯୋଉଟା ଓଡ଼ିଶାରେ ହେଇଥିଲା ସେଇଟା ବିହାରରେ ହେଲା ବୋଲି। କାହିଁକି ନା ଯୋଉ ଯଦି ଆପଣ ଦେଖିବେ ଯେ ଇଭିନ୍ ଗତ ନିର୍ବାଚନରେ ମଧ୍ୟ ଜେଡିୟୁ ଯେତିକି ସିଟ୍ ପାଇଥିଲା, ଏଥର ତାଠୁ କମ୍ ସିଟ୍ ପାଇଛି। ସେମାନେ ଶାସନକୁ ଆସିଲେ, କିନ୍ତୁ ତାଠୁ କମ୍ ସିଟ୍ ପାଇଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ହେଇଥିଲା?
ସିଟ୍।
ଓଡ଼ିଶା କ୍ଷେତ୍ରରେ ସିଟ୍ ବହୁ ପରିମାଣରେ ବଢି ଯାଇଥିଲା ବିଜେଡିର। ତେଣୁ ସେଇଟା ସମାନ ଷ୍ଟ୍ରାଟେଜି ନୁହେଁ। ସେମାନେ ସେଇଟା ତାଙ୍କର ବହୁତ ସେଠି ଯୋଉଠୁ ତାପରେ କାରଣ ମଧ୍ୟ ଅଲଗା ଥିଲା। ବିଚ୍ଛିନ୍ନ ହେବାର କାରଣ ମଧ୍ୟ ଅଲଗା ଥିଲା। ଆପଣ ବିହାରରେ କାରଣ ହେଇଥିଲା ଯେ ମୋଦିଙ୍କୁ ଯେତେବେଳେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ କରାଗଲା, ସେତେବେଳେ ତାର ବିରୋଧ କରିକିରି ନୀତିଶ ବିଜେଡି ସହିତ ତାଙ୍କର ସମ୍ପର୍କ ଛିନ୍ନ କରିଥିଲେ। କିନ୍ତୁ ଏଠି ଆମର ଯୋଉ ସିଟ୍ ଭାଗ ମାପକୁ ନେଇକିରି ଯୋଉ ଓଡ଼ିଶାରେ ବିଜେପି ବିଜେଡି ସେତେବେଳେ ତାଙ୍କର ସମ୍ପର୍କ ଛିନ୍ନ ହେଇଥିଲା 2009 ନିର୍ବାଚନ ପୂର୍ବରୁ। ତେଣୁ ସ୍ଥିତି ଅଲଗା ଏବଂ ବିଚାର ସେଠି ତାଙ୍କର ରିଜିନ୍ସ ମଧ୍ୟ, କାରଣ ମଧ୍ୟ ଅଲଗା ଏବଂ ଫଳାଫଳ ମଧ୍ୟ ଅଲଗା। ସେଠି ଫଳାଫଳ ହିସାବରେ ଯଦି ଆମେ ଦେଖିବା, ତାଙ୍କର ଜେଡିୟୁର କମିଛି, ଏଠି ଆମର ବିଜେଡିର ବଢିଥିଲା ସିଟ୍ ସଂଖ୍ୟା। ତେଣୁ ମୋ କହିବା କଥା, କିନ୍ତୁ ଏଠି ଯୋଉ ବର୍ତ୍ତମାନ ଯୋଉ ବିଜେଡି ଯୋଉ ସ୍ଥିତିରେ ଅଛି, ସେଠି ମଧ୍ୟ ଯଦି ଦେଖିବା, ଆମେ ଯଦି 2019 ନିର୍ବାଚନ କଥା ଦେଖିବା, ତାହେଲେ ବର୍ତ୍ତମାନ ଯଦି ଓଡ଼ିଶାରେ କ'ଣ ହେଲା ନା ବିହାରରେ କ'ଣ ହେଲା ନା, ଯୋଉ ଗଠବନ୍ଧନ ହେଲା, ଯୋଉ ବିଜେପି ବିରୁଦ୍ଧରେ ଯୋଉ ଗଠବନ୍ଧନଟା ହେଲା, ସେଇଟା ଦିଟା ରିଜନାଲ ପାର୍ଟି ଏବଂ ସେମାନେ ଗୋଟେ ନ୍ୟାସନାଲ ପାର୍ଟିର ତାଙ୍କର ମଧ୍ୟସ୍ଥତାରେ, କାରଣ ସେମାନେ ପ୍ରଥମେ ମଧ୍ୟ ଲାଲୁ ପ୍ରସାଦ ଯାଦବ ନୀତିଶ କୁମାରଙ୍କ ସହିତ ଗଠବନ୍ଧନ କରିବାକୁ ରାଜି ନଥିଲେ। କିନ୍ତୁ କଂଗ୍ରେସର ମଧ୍ୟସ୍ଥତାରେ ସେଠି ଯୋଉ ହେଲା ଗଠବନ୍ଧନ ଏବଂ ଯେଉଁଭଳି ଭାବରେ ଭୋଟ ଟ୍ରାନ୍ସଫର ହେଲା, ପ୍ରତି ଦଳର ଅନ୍ୟ ଦଳକୁ ଯେଉଁ ଟ୍ରାନ୍ସଫର ହେଲା, ସେଇଟା ଓଡ଼ିଶା କ୍ଷେତ୍ରରେ ମଧ୍ୟ ହେବନି 2019ରେ ଏଇ ଦୃଷ୍ଟିରୁ, କାରଣ ଓଡ଼ିଶାରେ ଏଭଳି ଗୋଟେ ସେଠି ବିଜେପିରେ ଏଇ ଯୋଉ ବର୍ତ୍ତମାନ ଯୋଉ ବିହାର ନିର୍ବାଚନରେ ସେଠି ଗୋଟେ ସିଧାସଳଖ ଫାଇଟ୍ ହେଲା।
ସେ ତ ଦିଲ୍ଲୀପ ସଭାପତି ଏମିତି ବି ଦେଖିବାକୁ ମିଳେନି।
ବିଜେପି ବିଜେପି ଲେଡ୍ ବିଜେପି ଲେଡ୍ କୋଆଲିସନ ଆଉ ଜେଡିୟୁ ଆଉ ଆରଜେଡି ଲେଡ୍ କୋଆଲିସନ ଭିତରେ ଗୋଟେ ସିଧାସଳଖ ଫାଇଟ୍।
ସେ ତ ଦିଲ୍ଲୀପ ଶତପଥୀ ବିଲକୁଲ ବି ରାଜନୀତିର ମଇଦାନରେ ଏମିତି ଦେଖିବାକୁ ମିଳେନି ଯେ ଯୋଉଠି ପ୍ରତ୍ୟେକ ରାଜନୈତିକ ଦଳଙ୍କର ଭୋଟ ଅନ୍ୟ ଦଳକୁ ଯିବା, ଏଇଟା ୟୁଜୁଆଲି ଦେଖିବାକୁ ମିଳେନି, ଯୋଉଟା ବିହାରରେ ଦେଖା
କିନ୍ତୁ ଏଠି ତ୍ରିକୋଣିଆ ହବ। ଦେଖିବାକୁ ମିଳେନି। ଯୋଉଟା ଦେଖାଗଲା ନାଇଁ, ଓଡ଼ିଶାରେ ମଧ୍ୟ ହେଇଛି ଯେ ଆପଣଙ୍କର ଯେତେବେଳେ
ମେଣ୍ଟ ସରକାର ଯେତେବେଳେ।
ନାଇଁ, 90 ମସିହାରେ ସେତେବେଳେ ଯେତେବେଳେ ବି ଜନତା ଦଳର ସେତେବେଳେ କମ୍ୟୁନିଷ୍ଟ ସହିତ ସେମାନେ ଆଲାଏନ୍ସ କରିଥିଲେ ଏବଂ ସେତେବେଳେ ମଧ୍ୟ ଟ୍ରାନ୍ସଫର ହେଇଥିଲା, କମ୍ୟୁନିଷ୍ଟ ଭୋଟ ମଧ୍ୟ ଟ୍ରାନ୍ସଫର ହେଇଥିଲା, ସେତେବେଳେ ଜନତା ଦଳ ଥିଲା। କିନ୍ତୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଆମର ଯୋଉ 2000 ମସିହାରେ ମଧ୍ୟ ଯୋଉ ବିଜେପି ବିଜେଡି କମ୍ବାଇନ୍ ଯୋଉ ଜିତିଲା, ସେଠି ଟ୍ରାନ୍ସଫର ହେଇଥିଲା। କିନ୍ତୁ ଏଠି ଯୋଉ ରେଟ୍ରେ ହେଲା, ଯୋଉ ଭାବରେ ହେଲା, ଯୋଉ ମାନେ 100% ଯୋଉ ଭଳି ଭାବରେ ହେଲା, ସେଇଟା ପ୍ରାୟ ହୁଏନି। ତେଣୁ କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଯେ ଓଡ଼ିଶାରେ ଯୋଉ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଏଠି କେବେ ବି ଗୋଟିଏ ଡାଇରେକ୍ଟ ଫାଇଟ୍, ବର୍ତ୍ତମାନ ଆମେ ଦେଖିବା ଶାସନରେ ଅଛନ୍ତି ବିଜେଡି, ତାକୁ ହଟେଇବାକୁ ଚାହୁଁଛନ୍ତି କଂଗ୍ରେସ ଆଉ ବିଜେପି, କିନ୍ତୁ ହଟେଇବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କ ଭିତରେ ଗଠବନ୍ଧନ ମଧ୍ୟ ହେବନି।
କିନ୍ତୁ ଆଉ ଗୋଟେ
ତେଣୁ ଏଠି ଏ ସ୍ଥିତିରେ ବିଜେଡିକୁ ହଟେଇବା ମଧ୍ୟ କଷ୍ଟକର, କାହିଁକି ନା ଯୋଉ ଯଦି ଆପଣ ବିଜେଡି ଆଣ୍ଟି ବିଜେଡି ଭୋଟକୁ କନସଲିଡେଟ୍ ନ କରୁଛନ୍ତି, ତାହେଲେ ବିଜେଡିକୁ ଏଠି ମଧ୍ୟ ହଟେଇବା କଷ୍ଟକର,
ଯୋଉ କଥା ସେ ଗଣେଶ୍ୱର ବେହେରାଙ୍କୁ ମୁଁ ପଚାରିଥିଲି ଯେ ନେଗେଟିଭ କ୍ୟାମ୍ପେନ୍ ଓଡ଼ିଶାରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଇଥାଏ।
possible ନୁହଁ। ଏବଂ 2019ରେ ଏଇ ତ୍ରିକୋଣୀୟ ଫାଇଟ୍ ହିଁ ହେବ ଏବଂ କୌଣସି ଦଳ ନା କଂଗ୍ରେସର ଅନ୍ୟ କେଉଁ ଦଳ ସହିତ ଗଠବନ୍ଧନ କରିବା ପାଇଁ ସେମିତି ଓଡ଼ିଶାରେ ଫୋର୍ଥ କି ଫିଫ୍ଥ କି ସିକ୍ସ ଦଳ ଆଉ କେହି ନାହାନ୍ତି। ବିଜେପିର ମଧ୍ୟ ଗଠବନ୍ଧନ କରିବା ପାଇଁ ଆଉ ଫୋର୍ଥ, ଫିଫ୍ଥ, ସିକ୍ସ ଦଳ କେହି ନାହାନ୍ତି। କାରଣ ଆଉ ଯିଏ ସବୁ ରହିଲେ, ସେ 20 ପରେ ରହିବେ ତାଙ୍କ ନମ୍ବର ଏଇ ଯୋଉ ଆଉ ତେଣୁ ଏଇ ଯୋଉ ଦଳ ଯେଉଁ ବିଜେପି ବିହାରରେ କ'ଣ ହେଲା, ବିହାରରେ 5-6ଟି ବଡ଼ ବଡ଼ ପାର୍ଟି ଅଛନ୍ତି ଏବଂ ବଡ଼ ବଡ଼ ନେତା ଅଛନ୍ତି। ତେଣୁ ଯେତେବେଳେ ଗଠବନ୍ଧନ ହେଲା, ଇଏ ଏପଟେ ତିନି ସେପଟେ ତିନି ହେଇକିରି ଗୋଟେ ଡାଇରେକ୍ଟ ଫାଇଟ୍ ହେଇଗଲା। କିନ୍ତୁ ଓଡ଼ିଶା କ୍ଷେତ୍ରରେ ତେଣୁ କଂଗ୍ରେସ ପାଇଁ ଗଠବନ୍ଧନ ପାଇଁ ଦଳ ନାହାନ୍ତି, ବିଜେପି ପାଖରେ ଗଠବନ୍ଧନ ପାଇଁ ଦଳ ନାହାନ୍ତି ଏବଂ ତ୍ରିକୋଣୀୟ ଫାଇଟ୍ ହବ।
ସର୍ଟ କମେଣ୍ଟ ଜାଣିବାକୁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କିଛି ପ୍ରଭାବ ଆମେ ଆକଳନ କରିପାରିବେ? କାରଣ ଯେଉଁ ଯେତେବେଳେ ଫଳାଫଳ ବାହାରୁଥିଲା, ସେହି ସମୟରେ ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିକି ଅମିତ ଶାହ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନନ୍ତ କୁମାରଙ୍କୁ ଡାକିଥିଲେ, ରବିଶଙ୍କର ପ୍ରସାଦଙ୍କୁ ଡାକିଥିଲେ। ଏଇଭଳି ଭାବରେ ଆଲୋଚନା ଚାଲିଥିଲା, ଯେଉଁ ଚାରିଜଣ ନେତା 45 ଦିନ ଧରି ବିହାର ନିର୍ବାଚନର ଦାୟିତ୍ୱରେ ଥିଲେ ଅମିତ ଶାହଙ୍କ ନିର୍ଦ୍ଦେଶ ଅନୁସାରେ। ଗୋଟେ ବଡ଼ ଧରଣର ପ୍ରଭାବ ଏବଂ ରାଜ୍ୟ ରାଜନୀତି ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଦବଦବା ଆସୁଥିଲା, ତା ପ୍ରଭାବିତ ହୋଇପାରେ କି ବିହାର ନିର୍ବାଚନର ଫଳାଫଳ ସହିତ?
ନାଇଁ, ତାଙ୍କ ପାଇଁ ଗୋଟେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏଇଟା ଗୋଟେ ସେଟବ୍ୟାକ୍ ନିଶ୍ଚିତ ଭାବରେ। କିନ୍ତୁ ଆଗକୁ କେନ୍ଦ୍ରରେ ତାଙ୍କୁ କ'ଣ ଗୁରୁତ୍ୱ ମିଳୁଛି ଦେଖିବାକୁ ପଡ଼ିବ। କିନ୍ତୁ ରାଜ୍ୟ, ଆଜ୍ ଫାର୍ ଆଜ୍ ଓଡ଼ିଶା କନସର୍ନ, ଓଡ଼ିଶା କ୍ଷେତ୍ରରେ ମୋତେ ଲାଗୁନି ସେଥିରେ ବିଶେଷ କିଛି ଫରକ ଆସିବ ବୋଲି। ଆଉ ଏବଂ ଯାହା ଓଡ଼ିଶା କ୍ଷେତ୍ରରେ ଯାହା ଷ୍ଟ୍ରାଟେଜି ହେବାକୁ ଯାଉଛି, ସେଇଟା 2017ର ପଞ୍ଚାୟତ ନିର୍ବାଚନ ହିଁ କେବଳ ନିର୍ଣ୍ଣୟ କରିବ।
ସେଇଠୁ ହିଁ ଜଣାପଡ଼ିବ।
ସେଇଟା ହିଁ ଜଣାପଡ଼ିବ, ସେଇଠିକି ଜଣାପଡ଼ିବ ଯେ ତାପରେ ଯେ ବିଜେପି କଂଗ୍ରେସ ବିଜେଡି ବିରୁଦ୍ଧରେ ତାର ସ୍ୱରକୁ ଶାଣିତ କରୁଛି କି ନାହିଁ ଏବଂ ସେ ସ୍ୱରକୁ ଶାଣିତ କରିବା ପାଇଁ ନେତୃତ୍ୱ
ବୈଷ୍ଣବ ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜ୍ୟସଭାରେ ଦଳ ଏକ ଆକ୍ରମଣାତ୍ମକ ଭୂମିକାକୁ ଆସିବ ନା ବାର୍ଗେନିଂ ପଲିଟିକ୍ସ କରିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥାଟା ମୁଁ କହୁଛି, ବିହାର ନିର୍ବାଚନ ପରେ ଆପଣ ଦେଖିବେ ବିଜେପିର ଯେଉଁ ପ୍ରଭାବ ଭାରତୀୟ ରାଜନୀତି ଉପରେ କମିଯିବ।
ମୋର ପ୍ରଶ୍ନ
ଶୁଣନ୍ତୁ, କମିଯିବ ଏବଂ କଂଗ୍ରେସ ମଧ୍ୟ ଯେ ଖୁବ୍ ଉପରକୁ ଉଠିବ ତାର ସମ୍ଭାବନା ନାହିଁ।
ଠିକ ଅଛି।
ଏଇ ଜାତୀୟ ଦଳମାନେ, ଶୁଣନ୍ତୁ, ଗୋଟିଏ ସମୟ ଥିଲା ଏଇ ଜାତୀୟ ଦଳମାନଙ୍କ ସହିତ ଆଞ୍ଚଳିକ ଦଳମାନେ ସେ କ'ଣ ମେଣ୍ଟ କରୁଥିଲେ। ବର୍ତ୍ତମାନ ଏଇ ଜାତୀୟ ଦଳମାନେ ଏଭଳି ପରିସ୍ଥିତିରେ ଚାଲି ଯାଉଛନ୍ତି, ଆଞ୍ଚଳିକ ଦଳମାନଙ୍କର ଲାଙ୍ଗୁଡ଼ ଭଳିଆ ଏମାନେ ଅବସ୍ଥାକୁ ଚାଲିଯିବେ।
ଆପଣଙ୍କ ସହିତ କୌଣସି ଜାତୀୟ ଦଳ ଯଦି ଯିବାକୁ ଚାହିଁବେ, ଆପଣମାନେ ଆକ୍ସେପ୍ଟ କରିବେ କି?
ନା, ଜାତୀୟ ଦଳ କୋଉ ଜାତୀୟ ଦଳ?
ଯଦି ଦୁଇଟି ଜାତୀୟ ଦଳ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ବିଜେପି ରହିଲେ, ଯଦି ସେମାନେ ରାଜ୍ୟ ରାଜନୀତିରେ ଆପଣଙ୍କ ସହ ଯିବାକୁ ଚାହିଁବେ, ଆପଣମାନେ ଗ୍ରହଣ କରିବେ?
ଆମେ ତ ଜାତୀୟ ଦଳ କଂଗ୍ରେସ ବିଜେପି ଠୁ ସମ ଦୂରତ୍ୱ ରକ୍ଷା କରିକି ଆମେ ଆମ କାର୍ଯ୍ୟ ଆମେ କରୁଛୁ।
ଓକେ, ସମ ଦୂରତ୍ୱ ଶବ୍ଦ ବହୁ ଇଣ୍ଟରେଷ୍ଟିଂ ଶବ୍ଦ ରହିଥାଏ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଏ ଶବ୍ଦ ବହୁତ ଇଣ୍ଟରେଷ୍ଟିଂ, ସମ ଦୂରତ୍ୱ, ଇକ୍ୱିଡିଷ୍ଟାନ୍ସ।
ନାଇଁ, ଆମେ ରାଜନୀତିକ ଭାବେ ନାଇଁ, ଆଦର୍ଶଗତ ଦୃଷ୍ଟିରୁ ଶୁଣନ୍ତୁ, କଥାଟା ହେଉଛି ଯେ କଂଗ୍ରେସ ୟୁପିଏ ସରକାର ଆମେ କହୁଛୁ ଜାତି ଆମ ଜାତୀୟ ଓଡ଼ିଶାର ସ୍ୱାର୍ଥ।
ମୋର ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଯଦି ଓଡ଼ିଶାର ସ୍ୱାର୍ଥ ଆପଣ ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ଅନ୍ୟ ରାଜନୈତିକ ଦଳଙ୍କ ଭଳି ଆପଣମାନେ ରାଜ୍ୟସଭାରେ ଆଟାକିଂ ମୁଡକୁ ଆସିବେ କି? ଯଦି ଆପଣଙ୍କୁ ସମର୍ଥନ ଆବଶ୍ୟକ, ତାହେଲେ ରାଜ୍ୟର ସ୍ୱାର୍ଥ ପୂରଣ କର, ତାହେଲେ ସମର୍ଥନ।
ଦିଟା କଥା ଆମର ରହିଛି। ଆମେ ରାଜ୍ୟସଭାରେ ଯାହା ଆମେ କରୁଛୁ ସେଟା ହେଉଛି ବିଜେପି ଆଦର୍ଶଗତ ଦୃଷ୍ଟିରୁ ଭାରତର ସମ୍ବିଧାନ ବିରୁଦ୍ଧରେ, ଜାତୀୟ ଏକତା ବିରୁଦ୍ଧରେ, ଧର୍ମ ସେତେବେଳେ ତାକୁ ଶୁଣନ୍ତୁ, ଦିଟା କଥା।
ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ରାଜ୍ୟସଭାରେ ଯଦି ସମର୍ଥନ ଆବଶ୍ୟକ, ତେବେ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ ପାଇଁ ବାର୍ଗେନିଂ
ନାଇଁ, ଦିଟା କଥା ମୁଁ କହୁଛି। ଗୋଟିଏ ହେଉଛି ଆଦର୍ଶଗତ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ବିଜେପି ଯେତେବେଳେ ଭାରତବର୍ଷର ଐକ୍ୟ ବିରୁଦ୍ଧରେ ଯାଉଛି, ଧର୍ମନିରପେକ୍ଷତା ବିରୁଦ୍ଧରେ ଯାଉଛି, ସହନଶୀଳତା ବିରୁଦ୍ଧରେ ଯାଉଛି, ସେତେବେଳେ ବିଜେପିକୁ ଆମେ ବିରୋଧ କରିଆସୁଛୁ, ବିରୋଧ ମୁଁ ଛିଡ଼ା ହେଇକି ବିରୋଧ କରିଛି। ଦ୍ୱିତୀୟ କଥାଟା ଆସୁଛି, ଯେତେବେଳେ ରାଜ୍ୟର ସ୍ୱାର୍ଥ ଆସିଛି, ଆମେ ୟୁପିଏ ସରକାର ବିରୁଦ୍ଧରେ ଯେମିତି ଲଢ଼େଇ କରୁଥିଲୁ, ଇଏ ସରକାର ବର୍ତ୍ତମାନ ଏ ଦୁର୍ବଳ ସରକାର ହେଇଗଲା ପରେ, ଏ ଦୁର୍ବଳ ସରକାର ଆଜି ମୋଦି।
ତାହେଲେ ଠିକ ଅଛି, ଯଦି ଆପଣଙ୍କୁ ଆବଶ୍ୟକତାରେ ବିଜେପି ଆଜି ସବଳ ହେବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ବାର୍ଗେନିଂ କରିପାରିବେ, ଅସୁବିଧା କ'ଣ?
ବାର୍ଗେନିଂ ଆମ ଆଦର୍ଶ, ଆମ ସ୍ୱାର୍ଥକୁ ବଳି ଦେଇକି, ଓଡ଼ିଶାର ସ୍ୱାର୍ଥକୁ ବଳି ଦେଇ ଆମେ ବାର୍ଗେନ ବା କାହା ସହିତ ଚାଲମୂଲ କରିପାରିବୁ।
ଯଦି ଆପଣ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଆପଣ କେନ୍ଦ୍ରୀୟ ସହାୟତା ଆପଣଙ୍କୁ ଆବଶ୍ୟକ। ଯେଉଁ କଥା କେନ୍ଦ୍ରୀୟ ଅବହେଳା କରୁଛି, ଯଦି ସେଇ ପ୍ରସଙ୍ଗ ଅଛି, ତାହେଲେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଆପଣ ବିଜେପି ସହିତ ବାର୍ଗେନିଂ କ'ଣ ପାଇଁ ନ କରିବେ?
ଆମେ କହୁଛୁ ଶୁଣନ୍ତୁ, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଆମେ ଯେତିକି ଆମର ନ୍ୟାଯ୍ୟ ପାଇବା କଥା, ବିଜେପି ମୋଦି କହିଦେଲେ କୋଅପରେଟିଭ ଫେଡେରାଲିଜିମ୍, ସହଯୋଗ ମୂଳକ ଗୋଟେ ସଂଘୀୟ ବ୍ୟବସ୍ଥାକୁ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରିବୁ। ଆଚ୍ଛା, ଏ ସହଯୋଗ କରିବାକୁ ଯାଇକି ଯଦି ଓଡ଼ିଶାକୁ ଅବହେଳା କରାଯାଏ, ଓଡ଼ିଶା ତାଙ୍କୁ ଦେଇଦେଲେ ଆଜି ବିହାରକୁ କେତେ
ଲକ୍ଷେ। ବୈଷ୍ଣବ ପରିଡ଼ା, ବୋଧହୁଏ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ରାଜ୍ୟସଭାରେ ବିଜୁ ଜନତା ଦଳର ଆଭିମୁଖ୍ୟ ବିଜେପି ପ୍ରତି କ'ଣ ରହିବ?
ବିଜେପି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା ସେଇ ଆଭିମୁଖ୍ୟ ରହିବ। ଆଦର୍ଶଗତ ଦୃଷ୍ଟିରୁ ସେମାନେ ଭୁଲ କାମ କଲେ ଆମେ ବିରୋଧ କରିବୁ, ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଓଡ଼ିଶାକୁ ଅବହେଳା କରାଯାଏ ତାର ବିରୋଧ କରିବୁ।
ଓକେ, ଗଣେଶ୍ୱର ବେହେରା, ଲାଷ୍ଟ ଆଲୋଚନା ମୁଁ ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି। ଏହାରି ଭିତରେ ଗୋଟିଏ ବଡ଼ ଧରଣର କଥା ଏହା ସାମ୍ନାକୁ ଆସିଲା ଯେ ରାଜ୍ୟ ରାଜନୀତିରେ କଂଗ୍ରେସ ୟାର ଫର୍ମୁଲା ଆପଣାଇବ କି? ଯଦିଓ ଆପଣ ପ୍ରଥମରୁ ନା କରିଛନ୍ତି, ମୁଁ ଏଇ ଦୃଷ୍ଟିକୋଣରୁ ଆପଣଙ୍କୁ ପଚାରିଲି ଯେ ଗତକାଲି ଆପଣଙ୍କ ଦଳର ଜଣେ ନେତା ସ୍ପଷ୍ଟ ଭାବରେ ଏ ଦିଗରେ ମତ ରଖିଥିଲେ ଏବଂ କହିଥିଲେ ଯେ ଯଦି ଆବଶ୍ୟକ ପଡ଼େ ଏବଂ ଅଖିଳ ଭାରତୀୟ କଂଗ୍ରେସ ନିଷ୍ପତ୍ତି ନିଏ, ତାହେଲେ ସେଭଳି କିଛି ଇକ୍ୱେସନ ରାଜ୍ୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିପାରେ। ହୋଇପାରେ କି ସମୟ ବଦଳିବା ସହିତ?
ଆପଣଙ୍କ ତାଙ୍କ ମାନେ ତାଙ୍କର କଥାରେ ଯଦି ଶବ୍ଦଟିକୁ ଆପଣ ଶୁଣିଲେ ଏବଂ ଠିକ ଶୁଣିଛନ୍ତି ବୋଲିକି ଆଜି ଠିକ ମଧ୍ୟ ତାର ଅବତାରଣା କଲେ। ତେଣୁ ଯଦି ସେ, ମୁଁ ଭାବୁଛି ସେ ଯଦି ହିଁ ତାର ଉତ୍ତର ଦଉଛି, ଯଦିର ପ୍ରଶ୍ନ ମାନେ କଥା ମୁଁ ଚାହେଁ ଯେ ନା, ଏଭଳି ସମ୍ଭାବନା ଓଡ଼ିଶାରେ ମୁଁ ଦେଖୁନାହିଁ, ଏକ।
ସ୍ପଷ୍ଟ ଉତ୍ତର
ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆପଣ ପଚାରୁଥିଲେ ବିଜେଡ଼ିର କ'ଣ ଭୂମିକା ରହିବ। ପ୍ରଥମ କଥା ହେଉଛି, ଏ ବିଷୟରେ ସାଂସଦ ଶ୍ରୀଯୁକ୍ତ ପରିଡ଼ାଙ୍କୁ ପ୍ରଶ୍ନ ପଚାରିବାଟା ମୋ ବିଚାରରେ ସମୀଚୀନ ନୁହେଁ, କାରଣ ସିଏ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ he is not the appropriate person. ତାଙ୍କର ଅଭିଜ୍ଞତାକୁ ପ୍ରଶ୍ନ କରୁନି କିମ୍ବା ତାଙ୍କ ପରିପକ୍ୱତାକୁ ପ୍ରଶ୍ନ କରୁନି।
ଦଳର function
ପ୍ରଶ୍ନ ହେଉଛି, ହଁ, ବାସ୍, ଯଥାର୍ଥରେ ସେ ଦୃଷ୍ଟିରୁ ସିଏ ଦେବା ପାଇଁ ଏବଂ
ନାଇଁ, ମୁଁ ଯୋଉ କଥା କହିଲି, ସେଇଟା ହଉଛି ଆମ ଦଳର ଚିନ୍ତାଧାରା, ସେଇ ଲାଇନ।
ଯୋଡ଼ିଏ ଅଭିଜ୍ଞତାର ମୁଁ କହିବାକୁ ଚାହେଁ। ସାଂସଦଙ୍କ ଅଭିଜ୍ଞତା, ଯେତେବେଳେ ଜମି ଅଧିଗ୍ରହଣ ବିଲ୍ ଆସିଲା, ସେଇ ଦଳର ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀ ଲୋକସଭାରେ ବିରୋଧ କରି ଆଲୋଚନା କଲାବେଳେ ତାପରେ ତାଙ୍କୁ ନିର୍ଦ୍ଦେଶ ଗଲା, ସେ ଅଧା ଆଲୋଚନାରୁ ଓହରି ଆଇଲେ। ଏବଂ ତାପରେ ଏମ୍ଏମ୍ଡିଆର୍ ଯୋଉ ଖଣି ଓ ଖଣିଜ ପଦାର୍ଥ ବିକାଶ ଆଇନ କ୍ଷେତ୍ରରେ ଯେତେବେଳେ କହୁଛନ୍ତି ରାଜ୍ୟର ସ୍ୱାର୍ଥ, ସେଠି ରାଜ୍ୟ ସ୍ୱାର୍ଥ ବିଳମ୍ବିତ ହେଲା।
Right.
Reverse action ହେଲା, କିନ୍ତୁ ତା ସତ୍ତ୍ୱେ ତାକୁ ସମର୍ଥନ କଲା।
30 ସେକେଣ୍ଡ ମୁଁ ଗୋଟେ କ୍ୱେଶ୍ଚିନ୍, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି ଯେ ବିଜୁ ଜନତା ଦଳ ବର୍ତ୍ତମାନ ବାର୍ଗେନିଂ ପଲିଟିକ୍ସକୁ ଆସିବା ଦରକାର କି ନ୍ୟାସନାଲ ସିନାରିଓରେ ଏବଂ ନିଜ ଦବଦବା ଦେଖାଇବା ଦରକାର କି ଦିଲ୍ଲୀ ଦରବାରରେ?
ନାଇଁ, ଆସିବା ଦରକାର। ବର୍ତ୍ତମାନ ବାର୍ଗେନିଂ ଷ୍ଟ୍ରେନ୍ଥ ନିଶ୍ଚିତ ଭାବରେ ଏଟା ବଢ଼େଇଛି ବିହାର ନିର୍ବାଚନର ସନ୍ଦେଶ। କିନ୍ତୁ କଥା ଏ ବିଷୟରେ ମୋର ଘୋର ସନ୍ଦେହ ଅଛି, କାରଣ ଯେହେତୁ ସିବିଆଇ ର ଚାପ ଅଛି, ସେ ଦୃଷ୍ଟିରୁ ରାଜ୍ୟ ସ୍ୱାର୍ଥକୁ ବଳି ଦେଇ ଏ ଦିଗରେ ଅଧିକ ସାହସର ସହିତ ନିଷ୍ପତ୍ତି ନେବାର କ୍ଷମତା ଯଦିଓ ପାଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ବାବଦରେ ମୋର ଘୋର ସନ୍ଦେହ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।
ରାଜ୍ୟ ବିଜେଡି।
କିନ୍ତୁ ଏ ମେସେଜ ସମୟ କହିବ ଯେ ବାର୍ତ୍ତା କାହା ପାଇଁ କ'ଣ ଆଣୁଛି, କାହାକୁ କେଉଁଭଳି ଭାବରେ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ବିଗ୍ ଡିବେଟ୍ ଆଟ୍ 8ରେ ସାମିଲ ହୋଇଥିବାରୁ। ସମୟ ସରିଯାଇଛି, ବିତର୍କକୁ ଏଇଠି ସାରିବା। ନମସ୍କାର।